ତୋହନୋ ଇଚିସ୍କେ ମାର ମଣ୍ଡଳୀ ତି ଏନ ହିସାବ ତଲେ ତୋହନାଇ ଇ କୁଡ଼ା ଇ ପୃଥିବୀତା ଏନାଇ ହିଲୁ ହିଲେ।
ଆମମାନେ ଆଜି ସେଇ ମଣ୍ଡଳୀ ବିଷୟରେ ଦେଖିବା।
ମାର ନିଞ୍ଜୁ ଏ ମଣ୍ଡଳୀ ବିଷୟରେ ମାର ସିନିକିନ ଧ୍ୟାନ ତଲେ ବେଞ୍ଜୁ।
ମଣ୍ଡଳୀ ବିଷୟରେ ପ୍ରଥମରେ ଯୀଶୁ ଖ୍ରୀଷ୍ଟ କହିଲେ।
ମଣ୍ଡଳୀ ବିଷୟରେ ତୋଲି ମୂଲୁ ଯୀଶୁ ଖ୍ରୀଷ୍ଟ ରୋହାଡା ଜୋଲିତେସି।
ଆଉ ସେଇଟା ମାନେ ପ୍ରଥମେ ଦେଖିବା କୋଉଠି ଲେଖା ହେଇଛି। ଆମେ ଜାଣିଛୁ ମାଥିଉ ତାର 16 ଅଧ୍ୟାୟ 18 ପଦ।
ଇଞ୍ଜା ମାର ପ୍ରଥମରେ ସିନିକିନ ଏଦି ଇମ୍ବିକାଡ ରାସ୍କି ଆହାନେ ଇସାରି ମାଥିଉ ପୁସ୍ତକତି 16 ପର୍ବ 18 ପଦତା ଏ ବିଷୟରେ ରାସ୍କି ଆହାନେ ଧ୍ୟାନ ତଲେ ବେଞ୍ଜୁ।
ଆମମାନେ ଏଇଟା ଭଲ ଭାବେ ପଢିବା ଆଉ ଶୁଣିବା।
ମାର ଇଦାତି ନେହି କି వెన్నో హా ପୋଡ଼ ଆନୋ ଇଞ୍ଜା వెన్నో।
ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ଏଇଟା ବାଇବଲର ଗୋଟେ ମୁଖ୍ୟ ପଦ।
ଇ ପଦ ଆହିନେ ବାଇବଲ ତାଇର କାଜା ପଦ।
ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ମଣ୍ଡଳୀ କି ପ୍ରକାର ତୋଳିବେ?
ଯୀଶୁ ଖ୍ରୀଷ୍ଟ ଇ ଜଗତତା ଏନିଖେ ଆସି ମଣ୍ଡଳୀତି ତିଆରା କିନେସି।
ଯୀଶୁ ଖ୍ରୀଷ୍ଟ ହିଁ ମଣ୍ଡଳୀ ତୋଳନ୍ତି।
ଯୀଶୁ ଖ୍ରୀଷ୍ଟ ଏକା କେବଳ ଇ ମଣ୍ଡଳୀତି ତିଆରା କିନେସି।
ପୃଥିବୀରେ କେହି ନାହିଁ ମଣ୍ଡଳୀ ତୋଳିବା ପାଇଁ।
ଇ ପୃଥିବୀତା ଯୀଶୁ ପିସ୍ପେ ଏମ୍ବାସି ହିଲୋସି ଇ ମଣ୍ଡଳୀତି ତିଆର କିଆଲି।
ତମର ଭାଷାରେ ମଣ୍ଡଳୀ କି?
ମଣ୍ଡଳୀ ମଣ୍ଡଳୀ ଇନେରି କୁଇତଲେ ହାଇ ମଣ୍ଡଳୀ ମଣ୍ଡଳୀ ଇନେରି କୁଇତଲେ କି କୁଟୁମି ହେ।
କୁଟୁମି ଭଲ।
କୁଟୁମି ଇଚ୍ଛାରି କୁଲୋମି କୁଟୁମି ଏଦି ଜାଗତିକ ଭାଷା। କିନ୍ତୁ ମଣ୍ଡଳୀ ଏଦି ଠିକ ମାନେ।
ସେଇଟା ହିଁ ଭଲ ଭାଷା।
ମଣ୍ଡଳୀ ଏକା ଠିକ ଅଛି।
ନାଇଁ, ମଣ୍ଡଳୀ ଭଲ ଭାଷା ନାଇଁ।
ହେ।
ମଣ୍ଡଳୀ ଭଲ ଭାଷା ନାହିଁ।
କିନ୍ତୁ ତାହେଲେ କଣ କରିବା?
ନାଇଁ, ସେ କୁଟୁମ୍ବି ଆଉ ଭଲ ଭାଷା ଆର୍ କୁଲମି।
କୁଟୁମ୍ବ
କୁଟୁମ୍ବି ଆଉ କୁଲମି ଭଲ ଭାଷା, ମାନେ ଏ ମଣ୍ଡଳୀ ଅପେକ୍ଷା। ମଣ୍ଡଳୀ କହିଲେ ମଣ୍ଡଳୀ କହିଲେ ମଣ୍ଡଳ, ଗୋଟେ ଏରିଆକୁ ବୁଝାଇବ।
ଠିକ ଅଛି ତାହେଲେ। ଏ କୁଟୁମ୍ବ ବୋଲେ ବି ସେମିତି ଏକା ଯାଉଛି।
କୁଟୁମ୍ବ ବୋଇଲେ ଲୋକକୁ ବୁଝାଇବ।
ଖ୍ରୀଷ୍ଟିଆନ କୁଲମି କହିଲେ ହବ ପରା।
ନାଇଁ, ସେ ଦରକାର ନାହିଁ। କୁଟୁମ୍ବି କୁଲମ୍ବି।
ହଉ, ଠିକ ଅଛି।
କୁଲମି ବୋଲେ କୂଳ।
କୁଟୁମ୍ବି ଇଚ୍ଛାରେ ନିଜୁ କୁଟୁମ୍ବି ଜୁ ହାଡ ଜଲକିଆ ହେନା କି ମଣ୍ଡଳୀ ବଦଳରେ ଏ ହାଡା ନିଜୁ ଜଲକିଆ ଆତେ ଏଟେ କୁଲୁମି ଜି ଯଦି ନାନ ଏଲେ ଇଚ୍ଛା ଇସରେ ଏଦା ସିଧାସଳଖ ମି ପୁଞ୍ଜୁ ଯେ ଏଦି ମଣ୍ଡଳୀ ଜି ମାତ୍ର ନାଙ୍ଗେ ଏ କୁଟୁମ୍ବି ନାଇଁ ତବେ ବା ଏ ଗୁତିଟି ମଣ୍ଡଳୀ ନାଣ ଅଭ୍ୟାସ ଆଜାମାଏ ଆତେ ମଣ୍ଡଳୀ ଜି ଇଚିସ୍କେ ପୁଞ୍ଜୁ ହଁ ଆତେ ହଁ ଠିକ ଅଛି।
କୂଳ। ବୁଝାଇଦେଲ କି?
କଣ ଡାଗରେ ଏମ୍ବା ସାଉଣ୍ଡ ହେଇପାରେ।
କଣ କହୁଛି?
ମାଉଥ ଏଚି ଏକ ମାନାଇ ଏଚି ଏକ ମାଚେଇ ଦେ ଡାଗରେ ଅତି ସାର ଗ ଗ ଗ ଗ ଶବ୍ଦ।
ଶୁଭୁଛି କି ନାଇଁ ପଚାର।
ଟିକେ ସାଉଣ୍ଡ ଦେଇଦିଅ।
ନାଇଁ, ସାଉଣ୍ଡ ଦେଲେ ଖରାପ ହେଇଯାଏ। ଭଲ ଅଛି।
ନାକ ଚିପଲା ସାଉଣ୍ଡ ହଉଛି।
ଶୁଭୁ ନାହିଁ। ପଛରେ ଶୁଭୁ ନାହିଁ କି? ପଛରେ ଶୁଭୁ ନଥିବ କି?
ମୁଙ୍ଗେଲା ସା ଜୋଲି ଥିଲା ହେଇନେ ସାଉଣ୍ଡ ମାନେ କି ହଉ ଠିକ ମାନେ ନାନୁ ଡାଗରେ
ନାଇଁ, ଏଇଟା ପାଖରେ ନେଇକି କୁହ, ହେଇଯିବ।
ଗୁତି ଡାଗରେ।
ଏଇଟା ଠିକ ଅଛି। ଆଉ ବଢ଼ାଅ ନାହିଁ, ବଢ଼ାଅ ନାହିଁ, ଖରାପ ହେଇଯିବ।
ବେଶୀ ପାଖରେ ନେଲେ ଏଟା ହଉଛି।
ଆଉ ସେଟା ଭଲ ନାହିଁ।
ହ୍ୟାଲୋ ହ୍ୟାଲୋ ଆହୁରି।
ନାଇଁ, ବଢ଼ାଅ ନାହିଁ ତମେ।
ହ୍ୟାଲୋ।
ତମର
ହ୍ୟାଲୋ, ଠିକ ଅଛି, ଠିକ ଅଛି।
ନାଇଁ, ଆହୁରି ସେ ଦେଖ ସାଉଣ୍ଡ ହେଲା।
ନାଇଁ, ଦୂରରେ ରଖିଲେ ହେଇଯିବ।
ଦୂର କାହିଁ ରଖୁଛ?
ମତେ କମ୍ଫର୍ଟ ଲାଗୁଛି ଦୂରରେ ରଖିଲେ। ହଉ, ପାଖରେ ଥାଅ ଟିକେ କେ ଜଣେ। ହଉ।
ହଁ। ଆମେ କଣ ଦେଖୁଛୁ?
ମାର ଏନା ମେସି ନାଇଁ।
ବା କଣ ଶୁଣୁଛୁ?
ଏନା ମାର ବେଞ୍ଜି ନାଇଁ। ଏନା ମାର ମେସି ନାଇଁ ଅଡେ ଏନା ବେଞ୍ଜି ନାଇଁ ନିଏ ହାଇ ନିଏ ସାନ୍ତେ ଯେ।
ସେ ସବୁ ତ କିଏ ଶୁଣୁନାହାନ୍ତି ନା।
କୁଟୁମି କିମ୍ବା ମଣ୍ଡଳୀ ବିଷୟରେ ମାର ଏନା ଖି ନାଇଁ ବେଞ୍ଜି ନାଇଁ କିମ୍ବା ମେସି ନାଇଁ, ମେସି ନାଇଁ କି ମେସି ନାଇଁ ଏମିନା ଏତେ କୁଟୁମି ୟା ସବୁ ଠିକ ହଉ।
ନାଇଁ, କହୁନା ସେ ପଛରେ କିଛି କହୁ।
ଇଦି ସାର ଏଲେ ଦିନେସି ଡାୟୁ ଏପେଟା କିଆ ଏକି ଲୋକୁତେରି ମା ତଲେ କାଲ ଆୟଲେ ଆଣ୍ଡା ନାଇଁ ମାନେ ତାର ଅର୍ଥ ଆଏ ଯେ ମାର।
ଲାଷ୍ଟ। ମୁଁ ସେଟା କହୁନାହିଁ।
ମୁଇଁ କହୁଛି ସେମାନେ ଆଜି କଣ ଶୁଣୁଛନ୍ତି କହୁନାହାନ୍ତି, ସେଇଟା ମୁଁ କହୁଛି।
ସେଇଟା ଏକା ମୁଁ ବି କହୁଛି।
ତମେ ବୁଝାଅ ନାହିଁ, କୁହ, ତାଙ୍କୁ ପଚାର।
ନିଜୁ ଏନି ବିଷୟରେ ମାର ଭେଞ୍ଜାଲ ହାଜି ନାଇ ଏ ଦାତି ମିବୁ ବିଲକୁଲ ଉତ୍ତର ହି ଯୋତେରି, ଉତ୍ତର ହି ଯୋତେରି ମା ବେଞ୍ଜି ଜାନାନି ଏନି ବିଷୟରେ ବେଞ୍ଜି ନାଇ।
କୁଲୋମି और କୁଟୁମି।
ନାଇଁ ନାଇଁ, ତମେ ନାଇଁ, ତମେ କୁହ ନାହିଁ, ସେ ଲାଷ୍ଟ ପଚାର।
ଏ ଡାଇତ ଲୋକ ଏପେ ଇଆସ୍କା ତାଙ୍ଗିସ୍କା ହେଲେ ସବୁ ଜାଣା ଏପେ ନିଜ ଏନି ବିଷୟରେ ଭେଞ୍ଜାଲ ହାଜି ନାଇ ମାର ମଣ୍ଡଳୀ କିମ୍ବା କୁଲୋମି ଆତେ ହେଁ ଠିକ ମାନେ ମାତ୍ର କୁଲୋମି ଈଶ୍ୱର ଅନେକ କୁଲମ ମାନେ ମାତ୍ର ଏଇଠି ଖ୍ରୀଷ୍ଟିଆନ କୁଲୋମି ଆତେ।
ତମେ ଆଜି କୁଲମ ବୋଲେ ତମର ବଂଶ ବୋଲୁଛ ନା କୂଳ କହୁଛ?
କୁଲମ ବୋଲି କହିଲେ ଏଇଟା କୁଟୁମ୍ବ, କୁଟୁମ୍ବ ଗୋଟେ ପରିବାର, କୁଟୁମ୍ବ ବୋଲି।
କୂଳ ମାନେ ବଂଶ କି?
ନାଇଁ।
ନାଇଁ।
କୁଲୁ ମାନେ କୂଳ, କୁଲୋମି ମାନେ ଗୋଟେ ଗୋଷ୍ଠୀ ମାନେ।
ଆଚ୍ଛା, ଠିକ ଅଛି, ହଉ।
ତାଙ୍କର ଏରିଆ ପାଇଁ ମଣ୍ଡଳୀ ଏକା ଭଲ ଶବ୍ଦ।
ନାଇଁ, କୁଟୁମ୍ବଟା ଭଲ ଶବ୍ଦ, ମଣ୍ଡଳୀ ଗୋଟେ ପରିବାର।
ଯେତିକି ଗୋଷ୍ଠୀକୁ ସେଟା ବୁଝାଉଛି, କୁଲମ ବୋଲେ ସମସ୍ତଙ୍କୁ ମିଶିକରି ବୁଝାଉଛି।
କୁଟମି ଭିନ୍ନ, କୁଲମି ଭିନ୍ନ।
କୁଲମ ଭିନ୍ନ, ହଁ।
କୁଲମ ମାନେ?
କୁଲମ ମାନେ ଟୋଟାଲ ଏରିଆ ମାନେ।
କୁଟୁମ୍ବ ମାନେ ଯୋଉ ଗୋଷ୍ଠୀକୁ କହୁଛନ୍ତି ସେ ବଂଶକୁ କରିକି କୁଟୁମ୍ବ।
ଗୋଟେ ଜାତି ବା ଗୋଟେ ବଂଶ, ଗୋଟେ
କୂଳ ମାନେ ସମସ୍ତେ।
ହଁ, କୁଲମ ବୋଲେ ସମସ୍ତେ।
ସେମିତି କି?
କୁଲମି ମାନେ ସବୁ, ଏଠି ଯେତେ ଅଛି ସବୁ କୁଲମି। କୁଟମି ମାନେ
ଖ୍ରୀଷ୍ଟିଆନ ହୁଅନ୍ତୁ, ନନ୍ ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ସମସ୍ତେ।
ନାଇଁ, ସେଇଟା ଆମେ ଛାଡ଼ିଦେବା। ସେଟା ସେ ଶବ୍ଦ ମାନେ ଆମେ ଏଠି ବ୍ୟବହାର କରିବୁ ତ ବୁଝିବା ପାଇଁ ଆମ ଦରକାର ଅଛି।
ନାଇଁ, ମଣ୍ଡଳୀ ବୋଲେ ମଧ୍ୟ ବୁଝିବ।
ମଣ୍ଡଳୀ ବୋଲି କୋଉଟା ବୁଝୁ? ମଣ୍ଡଳୀ ବୋଲି ଘର ବୁଝିବ।
ନାଇଁ, ଏବେ କ୍ଲିୟର ହେଇଯିବ ନାଇଁ କି?
କେମିତି କ୍ଲିୟର?
ଆପଣ କ୍ଲିୟର କରିଦେବେ।
ନାଇଁ, ମୁଁ କ୍ଲିୟର କରିବି ନାହିଁ ସେଇଟା, ମୁଁ ସେଇଟା କହିବି ନାହିଁ, ଖାଲି ମୁଁ ସେମାନେ ଟିକେ ହଉ। ଆମମାନେ ଆଜି ମଣ୍ଡଳୀ ବିଷୟରେ ଦେଖୁଛୁ।
ମାର ନିଜୁ କୁଲୋମି ବିଷୟରେ ମାର ବେଞ୍ଜାଲି ହାଜି ନାଇଁ।
ମଣ୍ଡଳୀ ଯୀଶୁ ତିଆରି କରନ୍ତି।
ଇ କୁଲମତି କେବଳ ଯୀଶୁ ଦେ ତିଆର କିନେସି।
ତାଙ୍କ ବିନା ଆଉ କେହି ମଣ୍ଡଳୀ ବନାଇ ପାରିବ ନାହିଁ।
ଏମାନେ ପିସ୍ପେ ଇ କୁଲମତି ଏମ୍ବାସ ଜିକେ ଇ ଜଗତଟା ତିଆର କିଆଲି ଆଡୋସି।
ଯୀଶୁ ଏଇ ଜଗତ ଛାଡ଼ିବା ପୂର୍ବରୁ
ଯୀଶୁ ଇ ଜଗତ ମାଞ୍ଜାହା ଏବାସି ଇ ଜଗତ ପିସ୍ତି ନକେଟିଏ
ମୁଁ ମଣ୍ଡଳୀ ତିଆରି କରିବି କହିଲେ।
ନାନୁ ଇ କୁଲମତି ତିଆର କି ଇଞ୍ଜି ଇ ହାଡା ଏବାସି ଜୋଲିତେସି।
ଆଉ ଯେତେବେଳେ ସେ ସ୍ୱର୍ଗକୁ ଗଲେ,
ଯେତେବେଳେ ଏବାସି ସ୍ୱର୍ଗ ତାହାଚେସି,
ସେ ପବିତ୍ର ଆତ୍ମାକୁ ପଠାଇ
ଏବାସି ପବିତ୍ର ଆତ୍ମା ଇ ପାଣ୍ଡାତସି।
ଆଉ ଲୋକମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଯେତେବେଳେ କାମ କଲେ,
ଏଚଟେ ଲୋକୁତ ଭିତରେ ଏ ପବିତ୍ର ଆତ୍ମା କାମା କିତେ,
ଲୋକମାନେ ଯେତେବେଳେ ପାପରୁ ଫେରି ଆସିଲେ,
ଲୋକୁ ଯେତେବେଳେ ପାପୁଟି ଭେଣ୍ଡାବାତେରି,
ମନ ପରିବର୍ତ୍ତନ କଲେ,
ଏଚଟେ ମନତି ବଦଲଉ କିତେରି, ଏତେ ତାମି ଜିଉତି ବଦଲଉ କିତେରି, ଏଚେ ବେଲେତା
ଜୀବନ ପରିବର୍ତ୍ତନ ହେଲା, ସେତେବେଳେ ସେଇ ଲୋକମାନେ ଏକତ୍ର ହେଲେ।
ଏଚେ ବେଲତା ଲୋକୁ ଇନି ଏନି ମାଚାର ହେଲେ ବାର୍ରେ ରଣ୍ଡି ଜାଟୁ ଆତେରି।
ସେମାନେ ଖ୍ରୀଷ୍ଟଙ୍କ ସହିତ ମିଶିଗଲେ।
ଏବାରି ଯୀଶୁ ଖ୍ରୀଷ୍ଟ ତଲେ ଏବାରି ଆଣ୍ଡି ହାଚେରି।
ପବିତ୍ର ଆତ୍ମା ଲୋକମାନଙ୍କୁ ଆଣି ଯୀଶୁଙ୍କ ସହିତ ମିଶାଇଲେ।
ପବିତ୍ର ଆତ୍ମା ବାରେ ଲୋକୁଣି ତାଚି ସବା ଯୀଶୁ ଖ୍ରୀଷ୍ଟ ତଲେ କାଲ୍ପିତେସି।
ଆଉ ଲୋକମାନେ ଆଉ ଯୀଶୁ ମିଶି ଗୋଟେ ମଣ୍ଡଳୀ।
ଏଚଟେ ଲୋକୁ ଏ ଯୀଶୁ ଏ ଇ ରି ଗୋଚିତାରି କାଲବି ଆଇ ସବା ଏବାରି ର କୁଲମେ ହାତିୟାର ଆତେରି।
ସେଟା ତାଙ୍କର ଶରୀର।
ଏ କୁଲମେ ହା ଜୁ ତିଆର ଆତେ ଏ ଦିଆ ହିନେ ଯୀଶୁ ଖ୍ରୀଷ୍ଟ ତି ଆଙ୍ଗା ଓଡେଲି।
ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମିଶିଗଲୁ,
ମାର ଯେତେବେଳେ ଯୀଶୁ ଖ୍ରୀଷ୍ଟ ତି ଆଙ୍ଗା ଓଡେଲି ତଲେ କାଲବି ଆହା ହାଚାଇ, ମାର ଏ ଦିଆ ଏୱାଣି ଆଙ୍ଗାତି ର ର ଅଂଶ ଆତାଇ।
ଆମେ ଗୋଟେ ଗୋଟେ ଅଙ୍ଗ ହେଲୁ। ଆଉ ଯେତେ ଆମେ ଅଙ୍ଗ ମିଶିଗଲୁ,
ମାର ଯେତେବେଳେ ବାର୍ରେ ଆଙ୍ଗା ଓଡେଲି ଯୀଶୁ ତଲେ ମାର କାଲବି ଆହାଚାଇ,
ସେ ଅଙ୍ଗର ଗୋଟେ ମସ୍ତକ ହେଲା।
ଏ ଆଙ୍ଗା ଓଡେଲି ବାର୍ରେ ତି ପାଇ ତାକି ରଣ୍ଡି ପ୍ରାୟ ଇତେ।
ଆଉ ସେଇ ମଣ୍ଡଳୀ ଜଗତରେ ଆରମ୍ଭ ହେଲା।
ଇନ୍ଦେ ଏ ମଣ୍ଡଳୀ ଆହିନେ ଇ ଜଗତଟା ଆରମ୍ଭ ଆତେ।
ତେଣୁ ମଣ୍ଡଳୀ ଗଠନ କରିବା ପାଇଁ
ଏଦା ପାଇଁ ଇ ମଣ୍ଡଳୀ ତିଆର କିଆରି ତାକି
ଯୀଶୁଙ୍କୁ ପଥର ଦରକାର।
ଯୀଶୁ କି ୱାଲକା ଲୋଡ଼ା ମାଚେ।
ଆଉ ପ୍ରଥମ ପଥର ଆମେ ଦେଖେଇଲୁ ମାଥ୍ୟୁ 16:18 ଅଧ୍ୟାୟରେ।
ଏଚେତେ ଏ ପ୍ରଥମ ୱାଲି ଯୋଉ ମାର ମେସ୍ତାଇ ମାଥ୍ୟୁ 16 ପର୍ବ 18 ପଦତା ଏ ୱାଲି ବିଷୟରେ ରାସ୍କି ଆନେ।
ସେ ପଥର ଜଗତର ପଥର ନାହିଁ।
ଇ ଏ ୱାଲି କଡ଼େ ପାରିତେରିସା, କିନ୍ତୁ ଏଦି ଇ ଜଗତତି ୱାଲି ଆ ଏ।
ପିତର ହେଲେ ପ୍ରଥମ ପଥର।
ଏତେ ପିତର ଇନାସି ଯୀଶୁତି ଶିଷ୍ୟ ମାଚେସି ଏ ବସା ହେଇନେସି ଇ ଜଗତି ତୋଲି ମୁଲୁତି ପେଣ୍ଡି ୱାଲି।
ଆଉ ପ୍ରଥମ ପିତର 2 ଅଧ୍ୟାୟ 5, 6ରେ ଆମେ ଦେଖୁଛୁ, ସେ କହୁଛନ୍ତି, ମୁଁ ଗୋଟେ ଜୀବନ୍ତ ପ୍ରସ୍ତର ହେଲି।
ଏ ପ୍ରଥମ ପିତର କହିଲେ କି? 2 ଅଧ୍ୟାୟ 5 ଟେ 6 ପଦ ଭିତରେ ମାର ଏଦେ ମେସା ନାଡ଼ି ନାଇଁ ଏ ସେ ନେଇ ନାନୁ ଆଇ ନାଇଁ ଜିଉତି ୱାଲିତେ ଏଜି ରାସ୍କି ଆହାନେ ବା।
ସେଠି ଯୀଶୁ ଖ୍ରୀଷ୍ଟ ବି ଗୋଟେ ପଥର।
ଏତେ ଏଦି ମା ମାର ଯଦି ସିନିକି ନାଇଁ ସାରି ଯୀଶୁ ଖ୍ରୀଷ୍ଟ ଦିକେ ରୋ ୱାଲି ଇଞ୍ଜି ମାର ପୁନାଇ।
ପିତର ବି ଗୋଟେ ପଥର।
ଏଚଟେ ପିତର ଇନା ଚିକେ ଏ ରୋ ୱାଲି ଇଞ୍ଜି ଏ ଅଣା ଇସେ ମାର ପୁଞ୍ଜି ନାଇଁ।
ଅନ୍ୟମାନେ ବି ଗୋଟେ ପଥର।
ଏତେ ଏଟକାତି ଲୋକୁ ଜିକେ ଏ ବାରେ ଜଣା ରୋ ୱାଲି ଇଞ୍ଜି ମାର ଇଦି ବଟେ ମାର ପୁଞ୍ଜା
ଆଉ ଯୀଶୁ ଖ୍ରୀଷ୍ଟ ପିତରକୁ କେମିତି ପଥର କଲେ?
ହେଲେ ଯୀଶୁ ଖ୍ରୀଷ୍ଟ ଇ ପିତର ଇ ଲୋକୁ ଇ ଏନିକେ ୱାଲି କିତେସି।
ଆଉ କିଏ ସେ ପଥର ହେଇପାରିବ?
ଏଚଟେ ଏ ୱାଲି ଲେ ତସି ନିଜୁ ମା ଭିତରି ଏମିନ ରସେ ଆୟାଲ ଆଡ଼ିନିସି।
ଆଉ ଆମେ ଦେଖୁଛୁ
ମାର ମେସାଲ ଆଡ଼ି ନାଇଁ।
ଯୋଉ ପଥର ହେବା ପାଇଁ ଯୀଶୁ କିଏ ଦୃଢ ଭାବରେ ଜାଣିବାକୁ ହବ।
ଯଦି ମାର ୱାଲି ଆନାଇ ଯଦି ମାନେ ଇଚି ସାରି ମାର ଯୀଶୁ ଖ୍ରୀଷ୍ଟ ହିଁ ଆଟବା ତଲେ ଏଣାଇ ପୁଞ୍ଜା ଆଡ଼ି ନାଇଁ ମାନେ।
ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଦୃଢ ଭାବରେ ଜାଣି ନାହିଁ, ଦୃଢ ଭାବରେ ସ୍ୱୀକାର କରି ନାହିଁ, ସେ ପଥର ହେଇପାରିବ ନାହିଁ।
ଯୀଶୁ ଖ୍ରୀଷ୍ଟ ହିଁ ଇମିନ ଗସି ଆଟବା ତଲେ ପୁଞ୍ଜା ଆଡ଼ାଇଲୁସି, ଆଟବା ତଲେ ନମାଲ ଆଡ଼ାଇଲୁସି ସରି ଏଅସି ଏଚକ ନାନୁ ୱାଲି ଇଞ୍ଜି ଚିସକେ ୱାଲି ହାତି ଆଇ ଆଡ଼ୋସି।
ଆଜି ଏଠି ଅନେକ ଲୋକ ବସୁଛୁ ଆମେ।
ଇଦି ମାର ଅନେକ ଲୋକ ତ ନିଜ କୁନ୍ଦାବ ନାଇଁ।
ଆମେ ଯଦି ଯୀଶୁ ଖ୍ରୀଷ୍ଟ ଦୃଢ ଭାବରେ ସ୍ୱୀକାର କରିନୁ,
ଯୀଶୁ ଖ୍ରୀଷ୍ଟ ହିଁ ଆଟବା ତଲେ ମାର ଯଦି ମହାପୁରୁ ଯିବା ଗୁତିଟି ୱେଖା ହିଲା ଇସାରି,
ଆମେ ଜୀବନ୍ତ ପଥର ହେଇନାହୁଁ।
ମାର ଜୀଉ ଗଟି ୱାଲି ଆୟାଲି ଆଡ଼ାଇ।
ଯୀଶୁ ଖ୍ରୀଷ୍ଟ କିଏ ଦୃଢ ଭାବରେ ସ୍ୱୀକାର କଲେ ହିଁ ଆମେ ପଥର ହେଇପାରିବା।
ଯୀଶୁ ଖ୍ରୀଷ୍ଟ ଏ ନା ଯେ ଅସି ଏ କଥାତି ମାର ଆଟବା ତଲେ ମା ଗୁତିଟି ପ୍ରକାଶ କିଆ ମାନେ ଏତେ ତକି ମାର ଏ ଆଟବା ୱାଲି ଲେତି ଲୋକ ହେଇତି ଆୟାଲ ଆଡ଼ାଇ।
ଅନେକ ଲୋକ ଯୀଶୁଙ୍କୁ ସ୍ୱୀକାର ନ କରି ଉପାସନାକୁ ଚାଲି ଆସନ୍ତି।
ଅନେକ ଲୋକ ନିଜ ଯୀଶୁ ହିଁ ମହାପ୍ରଭୁ ଜି ଗୁତି ତଲେ ୱେଖାନା ଏ ପ୍ରାର୍ଥନା ଇଲୁ ତ ବାତୁ ନାଇଁ ସତ କଥା।
ଏ ଭିତରେ ଆସିଲେ ସେ ପଥର ହେଇପାରିବ ନାହିଁ।
ଇ ପ୍ରାର୍ଥନା ଇଲୁ ଭିତରି ବାତିସକେ ଏ ଆସୁ ୱାଲି ମଣିଆଲେ ଆଡ଼ୋସି।
ଯଦି ଆମେ ଯୀଶୁଙ୍କୁ ଜାଣିନୁ, ଆମେ ପଥର ହେଇପାରିବୁ ନାହିଁ।
ଯଦି ମାର ଯୀଶୁ ନିଜ ଏପେ ତକି ପୁଞ୍ଜା ହିଲା ଇସାରି ମାର କେବେ ଟିକେ ୱାଲି ଆୟାଲ ଆଡ଼ାଇ।
ଆମେ ଯଦି ମାଥିଉ ତାର 16 ଅଧ୍ୟାୟ ଦେଖୁ,
ମାର ମାଥିଉ 16 ଅଧ୍ୟାୟ ତ ଯେତେବେଳେ ମାର ସିଲିକି ନାଇଁ,
ଅନ୍ୟମାନେ କେମିତି ଯୀଶୁକୁ ଜାଣୁଥିଲେ?
ଏଟକାତି ଲୋକ ଏନିକି ଯୀଶୁ ଏଇ ପୁଞ୍ଜି ମାଚେରି।
14 ପଦ ଲେଖାଯାଇଛି ମାଥିଉ 16 ତାର 14ରେ।
ମାଥିଉ 16 ତି 14 ପଦ ତ ରାସ୍କି ଆନେ।
ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ।
ଲୋକମାନେ ଯୋଉ ଯୀଶୁକୁ ଦେଖିଲେ,
ଲୋକ ଯେତେବେଳେ ଯୀଶୁ ହିଁ ମେସି ମାଚେରି,
ଯୀଶୁଙ୍କୁ ଅନ୍ୟ ସହିତ ତୁଳନା କଲେ।
ଯୀଶୁ ହିଁ ଏଟକାତି ଲୋକ ତଲେ ଏବାରି ତୁଳନା କି ଚେରି।
ଯୀଶୁ ଅନ୍ୟମାନଙ୍କ ସହିତ ତୁଳନା କରାଯାଇ ପାରିବେ ନାହିଁ।
ଯୀଶୁ ଏଟକାତି ଲୋକ ତଲେ ଏବାରି ତୁଳନା ଆୟାଲେ ଆଡ଼ୋସି।
ଏଇଠି ଯେତେ ଲୋକ ଅଛନ୍ତି,
ନିଏ ଏତଟାରେ ଲୋକ ବା ମାନେରି,
ସେଇ ଲୋକମାନେ ମରି ଯାଇଥିଲେ।
ଏବାରି ହା ହା ଜାଞ୍ଚେରି।
ବାପ୍ତିଜକ ଯୋହନଙ୍କ ସହିତ ଯୀଶୁଙ୍କୁ ତୁଳନା କରାହେଲା।
ବାପ୍ତିଜକ ଯୋହନ ଇନାର ତଲେ ଯୀଶୁ ଇ ତୁଳନା କିତେରି।
ଆଉ ବାପ୍ତିଜକ ଯୋହନ ମରି ଯାଇଥିଲେ।
ମାତ୍ର ବାପ୍ତିଜକ ଯୋହନ ଏସି ହା ହା ଆଚେସି।
ଏଲିୟ ସହିତ ଯୀଶୁଙ୍କୁ ତୁଳନା କରାହେଲା।
ଏଲିୟ ତଲେ ଯୀଶୁ ଇ ତୁଳନା କିରି ଆତେ।
ଏଲିୟ ମଧ୍ୟ ମରି ଯାଇଥିଲେ।
ଏଲିୟ ଦିକେ ଏସି ହା ହା ଆଚେସି।
ବାଇବଲ ଯିରିମିୟ ଭବିଷ୍ୟତ ବକ୍ତା ସହିତ ଯୀଶୁଙ୍କୁ ତୁଳନା କରାହେଲା।
ବାଇବଲ ତି ଯିରିମିୟ ଡାଇ ଜୋଲିନି ଜୋକଡ଼ ଗାତନା ଇସକେ ଯୀଶୁ ତ ତୁଳନା କିତେରି, ମାତ୍ର ଏ ଆସିକେ ହା ହା ଆଚେସି।
ଯୋହନ, ଏଲିୟ, ଯିରିମିୟ ବଡ ବଡ ଲୋକ।
ଯୋହନ, ଏଲିୟ, ଯିରିମିୟ ଇବାରି ସାପା ଇବାରି କାଜା କାଜା ଲୋକୁ।
ମହାନ ଲୋକମାନେ।
ଇବାରି କାଟି ଭେଙ୍ଗିତି କାଜା ଲୋକୁ।
କିନ୍ତୁ ସେମାନେ ଯୀଶୁ ସହିତ ସମାନ ହେଇପାରିବେ ନାହିଁ।
ମାତ୍ର ଏବାରି ଯୀଶୁ ତଲେ କେବେ ଟିକେ ତୁଲନା ଆୟାଲ ଆଡୋରି।
ସେମାନେ ଯୀଶୁଙ୍କୁ ଜାଣିପାରିଲେ ନାହିଁ।
ଏବାରି ଯୀଶୁ ଇ ପୁଞ୍ଜାଲ ଆଡ଼ାତେରି।
ତାପରେ ଆମେ ଦେଖୁ,
ଓରେ ମାର ମେସରା ନେଇ।
15 ପଦରେ ଯୀଶୁ ଶିଷ୍ୟମାନଙ୍କୁ ପଚାରୁଛନ୍ତି।
15 ପଦତା ଯୀଶୁ ଶିଷ୍ୟ ଅଣି ବେଞ୍ଜିମନେସି।
ଆଉ ସେଠି ଲେଖାଯାଉଛି,
ଏବାର ଆସ୍କି ଆନେ।
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କଣ କହୁଅଛ? ସିମନ ପିତର
ହଁ, ତୁମମାନେ କଣ କହୁଛ? ସେମାନେ ତ ଏମିତି କହିଲେ, ତମେ କଣ କହୁଛ?
ଆଚ୍ଛା, ଲୋକୁ ତ ଯିରିମିୟ, ଏଲିୟ, ବାପ୍ତିଜକ ଯୋହନ ଇତ୍ୟାଦି ଇତ୍ୟାଦି କଥା ଜୋଲି ନେଇ, ମାତ୍ର ମିମ୍ବୁ ନାନୁ ଏମ୍ବାତେ ଯେ ଅର୍ପି ଜାଦେରି ଶିଷ୍ୟ ଅଡ଼େ ଆସି ବେଞ୍ଜିମନେସି।
ଆମର ଅଞ୍ଚଳରେ ଅନେକ ଲୋକ ଯୀଶୁଙ୍କୁ କଣ ବୋଲି ଜାଣିଛନ୍ତି।
ମା ଅଞ୍ଚଳତା ନିଞ୍ଜୁ ଯୀଶୁ ଇ ଅନେକ ଲୋକ ଏନାସି ଯେ ଏବାରେ ଅର୍ପି ମାନେରି।
ଆମେ କଣ ବୋଲି ଜାଣିଛୁ?
ଇ ଭିତରେ ମାର କୁଡ଼ାହାନି ଲୋକ ଭିତରେ ମାର ଏ ଯୀଶୁ ଏମ୍ବାସି ଯେ ମାର ଅର୍ପି ନାଇଁ।
ଏଇ ଯୋଉ ଧଳା ଧଳା ସବୁ ଆମେ ପିନ୍ଧିଛୁ,
ଇ ଦୋବଲା ଦୋବଲା ଡ୍ରେସ ତୁରହାନି ଲୋକ ବାରେ ଜାଣତୋଇ।
ପାରା ପରି,
ଇରୋ ପାର ପଟାଣେ ଚୋଞ୍ଜା ହି ନାଇଁ।
ବଗ ପରି।
ବଗୋ ସର ବାନ୍ଦା ଗଣ କୋଟ କିଏ ନାମେ ଜି ନେରି। ବାନ୍ଦା ଗଣ କୋଟ ଗାଲା ଚୋଞ୍ଜା ହି ନା, ବାନ୍ଦା ଗଣ କୋଟ ଇନେରି କିନ ରାଜି।
ଏଇ ଧଳା ପିନ୍ଧିବା ଲୋକଙ୍କୁ ପଚାରିଦେଲେ ସେମାନେ କହିବେ ଯୀଶୁ କିଏ?
ଇ ଦୋବଲା ସକା ତୁରହାର ଲୋକ ଭିତରେ ତାରା ଯଦି ମାର ବେନାଇ ଯୀଶୁ ଏମ୍ବାସି ଯଦି ଏରା ବେନାଇ।
ସେମାନେ ଯଦି ଟାଉନରେ ଗଲେ ତମର ଯୀଶୁ କିଏ ବୋଲି ପଚାରିଲେ ଯଦି ସେମାନେ କହିବେ ଆମର ଯୀଶୁ ଏ ମନ୍ଦିର ଭିତରେ ଥିଲା ଗୋଟେ ଦେବତା ପରି ବୋଲି କହିଦେବେ।
ଏ ବାହାରେ ହାଚି ସାରି ଏଟକାତି ଲୋକ ଯଦି ବେନେରି ମି ଯୀଶୁ ଏମ୍ବାସି ଇଚି ସାରି ଏ ମନ୍ଦିର ଭିତରେ ଯୋ କୁଟକି ଖ୍ୟାନି ପେନୁ ଲେତାସି ଇଜି ଯଦି ମାର ଏଲେଇ ନା ଇଚି ସାରି।
ସେମାନେ ଯୀଶୁ ଜାଣିଛନ୍ତି କି?
ଏଲେଇ ଇନାଇ ସାରି ଯୀଶୁ ଏ ଲୋକ ପ୍ରକୃତରେ ପୁଞ୍ଜା ମାନେ କି?
ଯୀଶୁ କାହା ସହିତ ତୁଳନା କରାଯାଇ ପାରିବେ ନାହିଁ।
ଯୀଶୁ ଇ ଏମ୍ବାର ତଲେ କି ଜଗତା ତୁଲନ କିଆଲା ଆଡ଼ାଇ।
ସେତେବେଳେ ମହାନ ବ୍ୟକ୍ତିମାନଙ୍କ ସହିତ ତୁଳନା କରାହେଲା।
ଏତେ ବେଲେ ତି କାଦା କାଦା ଲୋକ ତଲେ ଯୀଶୁ ଖ୍ରୀଷ୍ଟ ତୁଳନା କି ଆତେ।
ଯେତେବେଳେ ଯୀଶୁ ଖ୍ରୀଷ୍ଟ କହିଲେ ନାହିଁ,
ଏତେ ବେଲେ ତ ଯୀଶୁ ଖ୍ରୀଷ୍ଟ ଇହାଡା ଜୋଲା ତିସ୍ ଯେ,
ମତେ ତୁମେ କାହିଁକି ତୁଳନା କରୁଛ ସେମାନଙ୍କ ସହିତ?
ନଙ୍ଗେ କାଦା ଲୋକ ତଲେ ଏନା ତୁଳନା କି ଜାଦେରି ଯେ ଯୀଶୁ ଜୋଲା ହିଲୁସି।
ଲୋକମାନେ ଯାହା କୁହନ୍ତୁ,
ଲୋକୁ ଏନା ଇଚିସ୍ କେ ଇଙ୍ଗା ପରି ନା ବିଷୟରେ, ମାତ୍ର ମିମ୍ବୁ ନା ବିଷୟରେ ଏନି କାତା ଜୋଲି ମଞ୍ଜା ଦେରି ଜି ବେଞ୍ଜିମନେସି।
ତୁମେ କଣ କହୁଛ? ଆଜିର ସବୁଠାରୁ ମୁଖ୍ୟ ବିଷୟ,
ନିଜୁତି ବାରେତ କିହା କାଜା ବିଷୟ ହେଇନେ,
ଆମେ ଦୃଢ ଭାବରେ ଯେତେବେଳେ ଯୀଶୁଙ୍କୁ ସ୍ୱୀକାର କରୁ,
ମାର ଆଟ୍ରା ତଲେ ଯେତେବେଳେ ଯୀଶୁ ଇମାର ମା ଗୁତି ତା ବେକ ନାହିଁ,
ଆମେ ଜୀବନ୍ତ ପଥର ହଉ,
ମାର ଜୀଉତି ବାଲି ଆ ତିଆରା ନାହିଁ,
ଆଉ ସେଇଠି ପ୍ରଭୁ ତିଆରି କରନ୍ତି ଆମକୁ।
ଏତେ ବେଲେ ତ ମହାପୁରୁ ମାଙ୍ଗେ ଏୱାସି ତିଆର କିଆଲେ ମାଠାନ ସେ ଆରମ୍ଭ କିଆଲେ।
ଆଜି ଏଇଠି ଆମେ ଯେତେ ଜଣ ବସିଛୁ,
ନିଞ୍ଜୁ ମାର ଏଚୋର ଜାଣ ତ ଇବାକୁ ଗାନାଇ।
ପ୍ରଚାରକ ହୁଅନ୍ତୁ,
ପ୍ରଚାର କିନି ଲୋକୁଜ କେ ଆପେରି,
ପାଳକ ହୁଅନ୍ତୁ,
ପାଳକ ଗାଜି କେ ଆପେରି,
ଏଇ ମଣ୍ଡଳୀର ସଦସ୍ୟ ହୁଅନ୍ତୁ,
ଇ ମଣ୍ଡଳୀତି ମେମ୍ବର ଗାଜି କେ ଆପେରି,
ଅନ୍ୟ ଗାଁରୁ ଆସିଥିବା ହୁଅନ୍ତୁ,
ଓରେ ଏଟକା ନାଇଟି ବାପାର କେ ଆପେରି,
ଯୀଶୁ କିଏ ମୁଁ ଜାଣିଛି କି?
ଯୀଶୁ ଏମ୍ବାସି ଏ ଭିତରି ତାରି ଏମ୍ବାରି ପୁଞ୍ଜେ ମାନେ କି ଇ ଦିକାଜା ବିଷୟ।
ଆମେ ଯଦି ପାଉଲଙ୍କ ବିଷୟରେ ଦେଖୁ,
ମାର ଯଦି ପାଉଲ ବିଷୟରେ ବେନାଇ,
ପାଉଲ କହୁଛନ୍ତି,
ପାଉଲ ଏଇ କଥା ଜୋଲି ନେସି,
ଫିଲିପିୟ 3:8ରେ,
ଫିଲିପିୟ 3 ପର୍ବ 8 ପଦତା, ଏୱାସି ଇ କଥା ଜୋଲି ନେସି,
ସେ କହୁଛନ୍ତି, ସବୁଠାରୁ ମୁଁ ଯୋଉ ଉତ୍କୃଷ୍ଟ ଜ୍ଞାନ ପାଇଛି,
ବାରେତ କିହା ଗାଟି ନେହି ବୁଦ୍ଧି ଜ୍ଞାନ ଯଦି ନାନୁ ପାଟା ନାଇଁ ଇଚି ସାରି,
ସେଟା ହେଲା ଯୀଶୁ।
ଏ ଜ୍ଞାନ ଆହି ନେସି ଯୀଶୁ।
ପୃଥିବୀରେ ସବୁଠାରୁ ବଡ ଜ୍ଞାନ ଯଦି ଆମେ ପାଉ,
ପୃଥିବୀତା ସାପାତ କିହା କାଜା ଜ୍ଞାନ ଯଦି ଏମିନ ଗତ୍ରି ବେଟା ଆନ୍ଦରି ଇଚି ସାରି,
ଏଇ ଅଞ୍ଚଳ ଯଦି ଆମେ ସବୁଠାରୁ ବଡ ଜ୍ଞାନ ପାଇଛୁ,
ଇ ଅଞ୍ଚଳତି ଲୋକ ଯଦି ବାରେତ କିହା ଇମିନ ଗଟରି କାଜା ଜ୍ଞାନ ପାଟା ନମି ଯଦି ଇଞ୍ଜିନିୟର ଇଚି ସାରି, ଏ ଦିଆ ହିନେ କେବଳ ଯୀଶୁ ଜ୍ଞାନ।
ଯୀଶୁ ଜ୍ଞାନ। ହିତୋପଦେଶ ତାର 1:7ରେ ଲେଖାଯାଉଛି,
ହିତୋପଦେଶ 1 ପର୍ବ 7 ପଦ ତାର ଆସିଆ ଆମେ,
ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ।
କାଲ କାଲତି ମହାପ୍ରଭୁ ବିଷୟରେ ଆଜି ନାଇଁ ଏକା ଏଦି ଜ୍ଞାନ ଜି ଏବାର ଆସିଆ ହାନେ।
ଯୀଶୁ ଜ୍ଞାନ ଆରମ୍ଭ ହେଲେ ସେ ଯୀଶୁକୁ ଜାଣିବା ଯୋଉ ଜ୍ଞାନ, ସେଇଟା ହିଁ ଆରମ୍ଭ, ଜ୍ଞାନର ଆରମ୍ଭ।
ଯୀଶୁ ଇ ଏମ୍ବାରି ପୁନେରି ଏବାର ତାଣା ଯୀଶୁ ଜ୍ଞାନ ଏମ୍ବାର ତାଣା ଝରନା ହାନେ, ଏବାର ତାଣା ଜ୍ଞାନ ଝରନା ହାନେ।
ଦ୍ୱିତୀୟ ତୀମଥି ତାର 1:12 କୁହାଯାଏ,
ଦ୍ୱିତୀୟ ତୀମଥି 1 ପର୍ବ 12 ପଦ ତାର ଜୋଲକି ହାନେ।
ମୁଁ ଯାହାକୁ ବିଶ୍ୱାସ କରେ,
ନାନୁ ଇମିନ ଘଟଣା ଇ ନମି
ମୁଁ ତାଙ୍କୁ ଜାଣେ।
ନାନୁ ଏବାନା ପୁଇ ଜି ରାସିଆ ହାନେ।
ଆମେ କାହିଁକି ଯୀଶୁଙ୍କୁ ପ୍ରାର୍ଥନା କରୁ, ଉପାସନା କରୁ, ତାଙ୍କ ନାଁରେ ଗୀତ ଗାଉ, ତାଙ୍କ ନାଁରେ ଦାନ ଦଉ, ତାଙ୍କ ନାଁରେ ଆମେ ସବୁ କାମ କରୁ?
ମାରୋ ଯୀଶୁ ଖ୍ରୀଷ୍ଟ ବିଷୟରେ ଏନା ତାକେ ପ୍ରାର୍ଥନା କିନା, ଏନା ତାକେ ଏବାର ଦୌଡ଼ତଳ ପାଚୁ ପାଚି ନା, ଏନା ତାକେ ଦାନ ଦଶମାଂଶ ହି ନାଇଁ।
ତାର କାରଣ ହେଲା,
ଏମ୍ବାତି କାରଣ ହିନେ,
ଯୀଶୁଙ୍କର ଜ୍ଞାନ ପାଇଛୁ।
ମାରୋ ଯୀଶୁତି ଜ୍ଞାନ ପାଟାନି ପାଇଁ ତାକି କାମ ସବୁ ମାରୋ ଖିମ୍ ନାଇଁ।
ଯେତେବେଳେ ମାନେ ଶିଷ୍ୟମାନଙ୍କୁ କହିଲେ,
ଯେତେବେଳେ ଆସି ଶିଷ୍ୟ ଗଣେ ହେଲେ ଚେସି, ମିମ୍ବୁ ନା ବିଷୟରେ ଏନା ଜୋଲି ଜେରି ଇ କଥା ନେ ଜିନେ।
ତୁମେ କଣ କହୁଛ? ତାପରେ 16 ପଦରେ ଲେଖାଯାଉଛି।
ଏଟା 16 ପଦ ରାଶି ହାନେ।
କଣ କୁହାଯାଉଛି?
ଏନି କଥା।
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ଏଇଟା ଆମେ ଦେଖୁଛୁ ଯେ ସେ କହିଲେ, ସମସ୍ତେ ମଲା ଲୋକ ସହିତ ତୁମ ତୁଳନା କରୁଛନ୍ତି, କିନ୍ତୁ ମୁଁ ଜାଣିଛି ଯେ ତୁମେ ଈଶ୍ୱରଙ୍କ ପୁତ୍ର। କିଏ?
ଖ୍ରୀଷ୍ଟ।
ଖ୍ରୀଷ୍ଟ, ଜୀବିତ ଈଶ୍ୱରଙ୍କ ପୁତ୍ର।
ହଁ, ବାରେ ଜଣା ମନସି ତଲେ ନଙ୍ଗେ ତୁଳନା ଖି ଜଦେର ଯେ ମାତ୍ର ମିମ୍ବୁ ଏଲେ ଜିଞ୍ଜାଦ୍ରି, ମିମ୍ବୁ ଏଲେ ଜିନ୍ଦ୍ରି ଶିଷ୍ୟ ଗାଇଲେ ଯୀଶୁ ନୀନୁ ଆହି ଜି ଜିଉ ଗାଟି ଈଶ୍ୱର ମୀର ଏତି ଖ୍ରୀଷ୍ଟ ତି ଜି ଇଚେରେ ଆରି।
ଜୀବନ୍ତ ଈଶ୍ୱର ପୁତ୍ର ଜୀବନ ଅଟନ୍ତି।
ଏମିନ ଗଟସି ଜିଉତି ମହାପ୍ରଭୁତି ମିରେସି ଏୱାସ ଜିକେ ଜିଉ ଗଟସି ଆହାରୋ ଇନେସି।
ଜୀବନ୍ତ ଈଶ୍ୱର ପୁତ୍ର ଜୀବନ୍ତ ଅଟନ୍ତି।
ଜିଉ ଗଟି ମହାପ୍ରଭୁ ମିରେସି ଜିଉ ଗଟସି ଆହାରୋ ଇନେସି।
ତାଙ୍କୁ ମୃତ୍ୟୁ ଅଟକାଇ ପାରିବ ନାହିଁ।
ଏୱାଇ ହାକି ଅଟକୋ କିଆଲେ ଆରେ।
ସେ ହିଁ ଜଣେ
ଏୱାସି କେବଳ ରୋସିଏ।
ସେ ମୃତ୍ୟୁକୁ ଜୟ କରୁଥିଲେ।
ଏୱାସି କେବଳ ଏୱାସି ହାକିଟି ଜିଣା ହାନି ଜିତାସି।
ମୃତ୍ୟୁ ଧରି ପାରିଲା ନାହିଁ।
ଏୱାଇ ଏ ହାକି ସାନ୍ଦି ଖାଇଟା ଲଡ଼ାତେ।
ସେ ହିଁ ଜଣେ ମୃତ୍ୟୁ ନାଉରକୁ ଭାଙ୍ଗିଲେ।
ଏୱାସି ଏକା କେବଳ ହାକିତି ହୋରୁତି ଆସି ଦିଖାସି।
ତେଣୁ ପିତର ଯେତେବେଳେ ସେ କହିଲା ଯେ ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ,
ପିତର ଯେତେବେଳେ ଏଲେ ଜିନିସି ନୀନୁ ଜିଉ ଗାଟି ଈଶ୍ୱର ମିରି ଏଣତେ ଯୀଶୁ ଏଲେ ଜିନିସି।
ଯୀଶୁ ଖ୍ରୀଷ୍ଟ ଚାବାସ ବୋଲି କହିଲେ ନାହିଁ।
ଯୀଶୁ ଖ୍ରୀଷ୍ଟ ସାବାସ ଅଜିତ କଥା ଜୋଲତି ଜି ଇଦା ଜୋଲା ହିଲୁସି।
ସତ କଥା କହିଲୁ ବୋଲି କହିନାହାନ୍ତି।
ସତ କଥା ଲେଖି ଜି ଇସକେ ଇଞ୍ଜା ହିଲୁସି।
ସେ କହିଲେ,
ଏୱାସି ଏଲେ ଜିଚେସି,
ମୋର ସ୍ୱର୍ଗସ୍ଥ ପିତା ତୁମକୁ ପ୍ରକାଶ କଲେ।
ନା ଲାକୋପୁର୍ତି ତାଞ୍ଜି ନି ତାଣା ଇ କଥାତି ਵੇଖେସି ଜିଚେସି।
ଯଦି ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ ପିତା ଈଶ୍ୱର କରିବେ ନାହିଁ,
ଯୀଶୁ ଖ୍ରୀଷ୍ଟ ଜଗତ ଏଙ୍ଗିନ ବିଷୟ ପରମେଶ୍ୱର ଯଦି କି ଅଛି,
ଆମେ ଯୀଶୁଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରିବୁ।
ଏଚେ ଏପେ ତାକି ମାର ଯୀଶୁ ଏଟକାତେ ଲୋକ ତଲେ ତୁଳନା କି ନାଇଁ କିମ୍ବା ତୁକ ନାଇଁ।
ଆଜି ଅନେକ ଗାଁରେ ଲୋକମାନେ ଯୀଶୁ ଜାଣିନାହାନ୍ତି।
ନିଞ୍ଜୁ ଅନେକ ନାଟାତେ ଲୋକ ଯୀଶୁ ଇ ମେସା ହିଲୋରି ପୁଞ୍ଜା ହିଲୋରି।
ତ ଯେତେବେଳେ ଯୀଶୁ ଖ୍ରୀଷ୍ଟକୁ ଜାଣୁନାହାନ୍ତି, ତାର କାରଣ ହେଲା ଈଶ୍ୱର ତାଙ୍କୁ ପ୍ରକାଶ କରୁନାହାନ୍ତି।
ଏବାରେ ଯୀଶୁ ଖ୍ରୀଷ୍ଟ ଇ ପୁଞ୍ଜା ହେଲା ଗଟି କାରଣ ହିନେ ଯେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଇ ଏବାର ତାଣା ପ୍ରକାଶ କିଆ ହିଲୋସି।
ତାର ଆଉ ଗୋଟେ କାରଣ ହେଲା ଦ୍ୱିତୀୟ କରିନ୍ଥୀୟ 4:4।
ଓର କାରଣ ହିନେ ଦ୍ୱିତୀୟ କରିନ୍ଥୀ 4 ପର୍ବତି 4 ପଦ।
ଯେ ଶୈତାନ ବା ଜଗତର ଅଧିପତି ଜ୍ଞାନ ଚକ୍ଷୁକୁ ଅନ୍ଧ କରିଛି।
ଶୈତାନ ଜଗତି ଅଧିପତି ମନସିତି ଜ୍ଞାନ କଣକାଣି ଏଦି କାଣା କ୍ୟାପ୍ସାନେ।
ସବୁ ଆଖି ଅଛି।
ବାରେ ଜାଣତା କି କଣକା ମାନୁ।
କିନ୍ତୁ ଜ୍ଞାନର ଆଖି ନାହିଁ।
ମାତ୍ର ଜ୍ଞାନ କଣକା ଏବାର ଭିତରେ ହିଲାଉ।
ଏବେ ଏଠି ମାନେ କ୍ରିସ୍ ବୋଲି ବସିছে।
ତାଇ କ୍ରିସ୍ ଇମ୍ବା କୁଗାନେ ସେ ଅଣଦରୁ କ୍ରିସ୍।
ଦୁଇଟା ଆଖି ଅଛି।
ଏମାନେ କି ଯୋଡ଼େ କଣକା ମାନୁ।
କିନ୍ତୁ ତାର ଜ୍ଞାନ ଚକ୍ଷୁ ଖୋଲିଛି କି ନା ମୁଇଁ ଜାଣିନାହିଁ।
ମାତ୍ର ଏମାନେ ଜ୍ଞାନ କଣକା ଦେପି ଆହାନକୁ ଆହାଲା ନାମ ଜିକେ ପୁଞ୍ଜାଇଲ।
ଏଠି ଅନେକ ଲୋକ ବସିଛନ୍ତି।
ନିଜ ଅନେକ ଲୋକ ଇମ୍ବା କୁଗାନାଇ।
ତମର ଜ୍ଞାନ ଚକ୍ଷୁ ଖୋଲିଛି କି ବାବୁ?
ନି ଜ୍ଞାନ କଣକା ଦେପିଆହାନୁ କି ତାଇ?
ଖୋଲିଛି? କେବେ ଖୋଲିଲା?
ଏଚେଲ ନି ଜ୍ଞାନ କଣକା ଦେପିଆତୁ ବେହା?
80, 80, 80 ମସିହା।
ହଁ, 18।
ବହୁତ ଆଗରୁ ଜାଣିଛ ତମେ ନାଇଁ?
ହଁ।
ତମର ଜ୍ଞାନ ଚକ୍ଷୁ ଖୋଲିଛି ବାବୁ? ହଁ।
ନି ଜ୍ଞାନ କଣକା ଦେପିଆହାନୁ କି ଭାଇ? ନାଇଁ ବୋଲି କହୁଛନ୍ତି ସେ।
ତମେ ଖ୍ରୀଷ୍ଟିଆନ ନା ଅଣ ଖ୍ରୀଷ୍ଟିଆନ? ତେଲୁଗୁ, ତେଲୁଗୁ చెప్పు।
ତେଲୁଗୁ।
తెలుగు మాట।
ହଁ, କୁବି କୁବି।
କୁବି ଜାଣିନା କି? ଜାଣିଛ?
ହଁ।
କୁବି ଜାଣିଛନ୍ତି ପରା?
କୁବି ପୁଞ୍ଜି, ହଁ।
ତମର ଜ୍ଞାନ ଚକ୍ଷୁ ଖୋଲିଛି କି ଖାଲି ଚକ୍ଷୁ ଖୋଲିଛି?
ଇ ୱାରି ଇନି କଣକା ଇ ଦେପିଆହାନୁ କି ଜ୍ଞାନ କଣକା କେ ଦେପିଆହାନୁ? ହେଁ, ଦେପିଆହାନୁ, ଖୋଲିଛି।
ଖୋଲିଛି। ଆଚ୍ଛା, ଯେମିତି ଜ୍ଞାନ ଚକ୍ଷୁ, ସେମିତି ଜ୍ଞାନ ଦାନ୍ତ ବି ଅଛି।
ଜ୍ଞାନ କଣକା ଏନିକି ମାନୁ ଏଲେ କି ଜ୍ଞାନ ପାଲକାସ କେ ମାନୁ? ଜ୍ଞାନ ଦାନ୍ତ ଜିନେର କି ନୋରେ? ହଁ।
ବୁଝୁଛ? ସେ ଦାନ୍ତ ବାହାରିଲେ ତାକୁ ଜ୍ଞାନ ବାହାରିବ।
ଏ ପାଲକା ହୋତୁ ସାରି ଜ୍ଞାନ ପାଲକା ହୋତୁ ଜିନେରି।
ତମର ଜ୍ଞାନ ଚକ୍ଷୁ ଖୋଲିଛି?
ନି ଜ୍ଞାନ କଣକା ଦେପିଆହାନୁ? ହଁ।
କଣଟା କହି ଦେଖ।
ଏନା ଏବି ହେଁ ଏନିକି ଦେପିଆତୁ ହାଇ? ମହାପ୍ରଭୁ ପୁଞ୍ଜାଲେ, ହଁ, ସେ କହିଲେ।
କଣଟା କହିଲେ?
ମହାପ୍ରଭୁକୁ ଜାଣିଲାରୁ ମୋର ଜ୍ଞାନ ଚକ୍ଷୁ।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ତ ଏଠି ସମସ୍ତଙ୍କର ଜ୍ଞାନ ଚକ୍ଷୁ ଖୋଲିଛି କି?
ଇଦି ବା ବାରେ ଜାଣତରେ ନି ଜ୍ଞାନ କଣକା ଦେପିଆହାମାନୁ କି?
ଅନ୍ୟମାନେ ଯେମିତି କହୁଛନ୍ତି ସେମିତି କହୁଛୁ ନା ଈଶ୍ୱର ଯେମିତି କହୁଛନ୍ତି ସେମିତି ଆମେ କହୁଛୁ?
ଏଟକା ତାରି ଜୋଲି ଇଲେ ମାର ଜୋଲି ନାଇଁ କି ଈଶ୍ୱର ଯୋଉ ପ୍ରକାର ଜୋଲି ନେ ସେ ଏଲେକ ଜୋଲି ନାଇଁ? ଜ୍ଞାନ କଣକା ବାରେ ତା ଦେପିଆହାନୁ କି? ଏଚୋର ଜାନତା ଦେପିଆହାନୁ କେସ୍କା ପେରାର କିଦୁ?
ଯେ ପର୍ଯ୍ୟନ୍ତ ଆମ ଭିତରେ ପବିତ୍ର ଆତ୍ମା ପ୍ରକାଶନ ଦେଇନାହାନ୍ତି,
ଜୁ ଏପେତାକି ପବିତ୍ର ଆତ୍ମା ମା ଜୀଉ ଭିତରା ପ୍ରକାଶିତ ଆହିନେ ଇତି ସାରି,
ଯେ ପର୍ଯ୍ୟନ୍ତ ଈଶ୍ୱର ପବିତ୍ର ଆତ୍ମା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କୁ ଆମ ନିକଟରେ ପ୍ରକାଶ କରିନାହାନ୍ତି,
ଜୁ ଦିନା ଏପେତାକି ଯୀଶୁ ଖ୍ରୀଷ୍ଟ ଏଇ ପବିତ୍ର ଆତ୍ମା ମା ଜୀଉ ଭିତରା ଯଦି ପ୍ରକାଶ କିହା ହିଲୋ ସାରି,
ଆମେ ପ୍ରକାଶ କଲେ,
ଏ ଅଛି ପ୍ରକାଶ କିତି ସାରି ଦେହେ,
ତାଙ୍କର ପ୍ରକାଶନ ଦ୍ୱାରା ପ୍ରକାଶ କଲେ,
ଏବାଣି ପ୍ରକାଶନ ତଲେ ମାର ପ୍ରକାଶ କିତି ସାରି କିମ୍ବା ଦେଖି ସାରି,
ମୁଁ ଜୀବନ୍ତ ପଥର ହେବି।
ନାନୁ ଜୀଉ ଗାଟି ୱାଲି ଆୟାଲି ଆଡି।
ନିଜେ ନିଜେ କହିଲେ ହେବ ନାହିଁ।
ନିଜେ ନିଜେ ମାର ଇ କତା ଜୋଲି ସାରି ହୁଏ।
ତେଣୁ ଆମମାନଙ୍କୁ ଏଠି ଯେ ଜଣ ବସିଛୁ,
ମାର ଏଚୋର ଜାଣતો ଇଦି ବା କୁଗ୍ଗାମନାଇ।
ମଣ୍ଡଳୀ କହିଲେ ତାଙ୍କୁ ବୁଝାଇବ ଯେଉଁମାନେ ଈଶ୍ୱରଙ୍କୁ ଦୃଢ ଭାବରେ ଜାଣିଛନ୍ତି।
ମଣ୍ଡଳୀ ଇତି ସାରି ଇଦା ମାର ସିଧାସଳଖ ପୁଞ୍ଜାରେ ଆଡି ନାହିଁ ଯେ ଇମିନ ଗାଟ୍ରି ଯୀଶୁ ଖ୍ରୀଷ୍ଟ ଇ ଆତ୍ମା ତଲେ ପୁଞ୍ଜା ନେରି ଏୱାର ଦେ ମଣ୍ଡଳୀ ଆଡି ନେରି।
ଆମେ ଯେତେ ଲୋକ ଈଶ୍ୱରଙ୍କୁ ଜାଣିଛୁ, ଏକତ୍ର ହେଲେ ସେଇଟା ମଣ୍ଡଳୀ।
ମାର ଏଚୋର ଜାଣતો ଇ ଯୀଶୁ ଇ ପୁଞ୍ଜା ନାଇ ପୁଞ୍ଜି ସେବା ମାର କୁରି ଆହା ନାଇ ଏଦି ଆହିନେ ମଣ୍ଡଳୀ।
ଯୀଶୁ ଜଣ ଜଣଙ୍କୁ ପ୍ରକାଶନ ଦେବେ।
ଯୀଶୁ ଖ୍ରୀଷ୍ଟ ରୋ ରୋ ତୁମ ଭିତରେ ଆସି ପ୍ରକାଶ ଆନେସି।
ଆଉ ଆମମାନେ ସମସ୍ତେ ଏକତ୍ର ହେଇଯିବୁ।
ମାର ବାରେ ଜାଣતો ଇ ଏକତ୍ର ଆହା ନାଇ କିମ୍ବା କୁଡ଼ା ଆହା ନାଇ।
ଆଉ ସେଇଟା ହେଲା ଗୋଟେ ବଡ ଜୀବିତ ଶରୀର।
ଏଦି ଆହିନେ ବାରେ ଜାଣતો କାଲବି ଆତାଇର କାଜା ଜୀଉ ଗଟି ଆଙ୍ଗା ଆହା ଏଦି ତିଆରା।
ଆଉ ଖ୍ରୀଷ୍ଟ ସେଇଟାର ମସ୍ତକ।
ଏଜେଟେ ଯୀଶୁ ଆହିନେସି ଏ କାଜା ଆଙ୍ଗାତି ର ତ୍ରାୟୁ।
ତ ଆମମାନେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରିଛୁ।
ମାର ବାରେ ଜାଣતો ଯୀଶୁ ଇ ନାମା ନାଇ।
ସେ ମରିଛନ୍ତି।
ଏବାସି ହାହା ମାନେସି।
ସେ ମୋ ପାପ ନିମନ୍ତେ ମରିଛନ୍ତି।
ଏବାସି ନା ପାପୁତି ପାଇଁ ଟକେ ହାହାନେସି।
ସେ ସମାଧିସ୍ଥ ହେଇଛନ୍ତି।
ଏବାସି ନା ପାପୁତି ପାଇଁ ଟକେ ମୁସ୍ପି ହାହାନେସି।
ଆଉ ମୃତ୍ୟୁକୁ ଜୟ କରି ଉଠିଛନ୍ତି।
ଏବାସି ହାକିଟି ବେଣ୍ଡେ ଜିଣା ହାନିଙ୍ଗାନେସି।
ଆଉ ସେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ଏବାସି ଆଇନେସି ଜୀଉ ଗଟି ଈଶ୍ୱର ମିରେସି।
ରୋମୀୟ 1:4 ଲେଖା ହଉଛି। ରୋମୀୟ 1:4।
ରୋମୀୟ 1 ପର୍ବ 4 ପଦ ତାରାସ୍କି ଆହାନେ।
ସେ ଜୀବିତ ଈଶ୍ୱରଙ୍କର ପୁତ୍ର ବୋଲି ପ୍ରମାଣିତ ହେଇଗଲେ।
ଏବାସି ଜୀଉ ଗଟି ପରମେଶ୍ୱର ମିରେସି ଜି ପ୍ରମାଣ ହାଜାନେ।
ଅନ୍ୟମାନେ ଈଶ୍ୱର ପୁତ୍ର ନୁହନ୍ତି।
ଏଟକା ତାରି ଏମାର୍ସକେ ମହାପ୍ରତି ମିରେସା ଏରାରୋରି।
ଯୀଶୁ ଖ୍ରୀଷ୍ଟ ପୁତ୍ର।
ଯୀଶୁ ହିଁ କେବଳ ମାପୁରୁ ବିରିଏସି।
ଆଉ ସେ ମୃତ୍ୟୁକୁ ଜୟ କରି ଉଠି ମାନେ ପ୍ରମାଣ କରିଦେଲେ।
ଏଆସି ହାକିଟି ନିଙ୍ଗି ସା ଏଆସି କଥାଟି ପ୍ରମାଣ କିହା ରାହା ଚେସି।
ତେବେ ଆମେ ଜୀବିତ ଈଶ୍ୱରଙ୍କର ପଥର ହେଲୁ।
ଏଦା ପାଇଁ ତାକି ମାର ଜିଉ ଗାଟି ପରମେଶ୍ୱର ପାଇଁ ତାକି ମାରର ୱାଲି ଆହାଚାଇ।
ଏବେ ଦ୍ୱିତୀୟ ଭାବରେ ଦେଖିବା ମଣ୍ଡଳୀ ମାନେ କଣ।
ଏତେ ମାର ରିକର୍ଡ ଟି ମାର ଯଦି ସିନିକି ନାଇଁ, ଓର ରେକର୍ଡ ଯଦି ସିନିକି ନାଇଁ ସାରି ମାର କଣ କହିଲେ ଲାଷ୍ଟ କଥା?
ଦ୍ୱିତୀୟ ଭାବରେ ଦେଖିବା, ଦ୍ୱିତୀୟ ଦେଖିବା ଯେ ମଣ୍ଡଳୀ କଣ। ଦ୍ୱିତୀୟ ଦେଖିବା ମଣ୍ଡଳୀ।
ମାର ଓର ପାରୁଟ ଯଦି ମାର ସିନିକି ନାଇଁ ସାରି ଇ ମଣ୍ଡଳୀ ଓର ଏ ନାଇଁ ଆକାହନେ।
ସେଇଟା ହେଲା ମାଥିଉ ତାର 18 ଅଧ୍ୟାୟ 17 ପଦ।
ଏଦି ଆଇନେ ମାଥିଉ 18 ଅଧ୍ୟାୟ 17 ପଦ, 18 ପର୍ବ 17 ପଦ ମାଥିଉ।
ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକୁ କୁହ। ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ।
ହଁ, ତ ଏଇଠି ଆମେ ଦେଖୁଛୁ 15, 16, 17, 18 ପଢ଼ିଲେ ଜାଣିପାରବ ମଣ୍ଡଳୀ ମାନେ ମଣ୍ଡଳୀକୁ କେମିତି ପ୍ରଭୁ ଯୀଶୁ ତିଆରି କଲା ପରେ କଣ ହବ ବୋଲି କୁହାହଉଛି। ମଣ୍ଡଳୀ ଏମିତି ଗୋଟେ ସ୍ଥାନ ଯୋଉଠିକି ଜଣେ ପାପୀକୁ, ଯେ ଭାଇ ଯେ ପାପ କରିଛି, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବ।
ମଣ୍ଡଳୀ ଇଲେତିର ଜିନିଷ ଏମିନ ଗତି ତାଇ କିମ୍ବା ତାଙ୍ଗି ପାପ କିନେରି ଏವರ ಈ ମଣ୍ଡଳୀ ଏವರ ଗେଲପିନେ।
ତାର ଅର୍ଥ ହେଲା ଯେଉଁମାନେ ଯୀଶୁକୁ ଜାଣନ୍ତି,
ଏଦାନ ଅର୍ଥ ହେଇନେ ଏମିନ ଗତି ଯୀଶୁ ଇ ପୁନେରି ଯୀଶୁ ପୁନେରି ଓର ପାପୁଜ କେ କିନେରି
ପାପ କରନ୍ତି, ଆଉ ପାପରୁ ଫେରି ଆସି ପାରନ୍ତି ନାହିଁ,
ଏକେ ମାତ୍ର ପାପୁଟେ ଏವರ ವೆಂಡೆ ଆಡೋରି।
ମଣ୍ଡଳୀ ସେମାନଙ୍କ ପାଖକୁ ଯିବ।
ମଣ୍ଡଳୀ ଏଲେତି ଲୋକୁତ ପାଇଁ ତାକି ଭୁଜଆନେ।
ଆଉ ମଣ୍ଡଳୀ ସେମାନଙ୍କୁ ମନାଇବା ପାଇଁ ଚେଷ୍ଟା କରିବ।
ଏ ମଣ୍ଡଳୀ ଏವರ ତମି ଭିତରେ ତତ୍ତା ମାନବ କିଆ ତାକି ଚେଷ୍ଟା କିନେ।
ମଣ୍ଡଳୀର କାମ ହେଲା
ମଣ୍ଡଳୀ ତି କାମା ହିନେ
ବିଶ୍ୱାସୀ ପାପରେ ରହିବ ନାହିଁ, ପାପରୁ ତାକୁ ଫେରାଇ ଆଣିବ।
ବିଶ୍ୱାସୀ ଲୋକ ଏ ମଣ୍ଡଳୀ ତା ପାପୁ ତା ରହିଅଛି, ଏ ପାପ ଗଟା ନାହିଁ, ଏ ଭିତରେ ଟିଆଜି ଏନା ତାନେ ହୋ ଫତାନେ।
ମଣ୍ଡଳୀ ଗୋଟେ ଜାଗା ଯୋଉଠିକି ଆମେ ଜାଣୁ, ମୁଁ ଆଉ କହିନାହିଁ, ସେ ମାନେ ନର୍କର ବଳକୁ ପରାଜୟ କରିବ।
ମଣ୍ଡଳୀ ରଣ୍ଡି ଇଲେତି ଜିନିଷ କିମ୍ବା କୁଲମ ରଣ୍ଡି ଇଲେତି ଜିନିଷ ଯେ ନର୍କତି ଯୋଉ ବାଲ୍ମୀ ମାନେ ଏ ବାଲ୍ମୀତି ହାରୋ କିଆଲି ଏ ଦିଜା ଆଡ଼ିନେ।
ନରକର ବଳ ବେଶୀ ବଳ।
ଏ ନରକତି ବାଲ୍ମୀ ଆହିନେ ବହୁତ କାଜା ବାଲ୍ମୀ।
ଏଇଟା ଶକ୍ତିଶାଳୀ।
ବହୁତ ଶକ୍ତି ଗଟା ଏଦି।
ଯେତେ ଲୋକ ଯୀଶୁଙ୍କ ନିକଟକୁ ଆସନ୍ତି,
ଏମିନ ଗଟରି ଯୀଶୁ ଟଟତ ବାନେରି,
ସେମାନଙ୍କୁ ଆଉ ଥରେ ପାପ ନେବା ପାଇଁ ଚେଷ୍ଟା କରେ।
ଏୱାରା ଏ ଓଡ଼େ ୱେଣ୍ଡେ ପାପୁ ଭିତରେ ହୋଡ଼ବି କିଆ ଚେଷ୍ଟା କିନେ।
ନର୍କଠାରେ ବହୁତ ବଳ ଅଛି।
ଏ ନର୍କତା ବହୁତ ବାଲ୍ମୀ ମାନେ।
ନର୍କର ଅଧିକାରୀ ହେଲା ଶୈତାନ।
ଏ ନର୍କତି ଅଧିକାରୀ ଆହିନେ ସେ ଶୈତାନ।
ଆଉ ସେ ଯେମିତି ହେଲେ ଆକର୍ଷଣ କରି ନେଇଯିବ।
ଏ ନିକି ଟିକେ ଏୱାରା ଏ ଆରହା କୋଟି ସେବା ତୁନେ।
ମଦ ଛାଡି କରି ଆସିବ।
କାଡୁ ପିସା ମଣ୍ଡଳୀ ତା ଅଛି ୱା ମଣବିନେସି।
ଆଉ କେତେ ଦିନ ଗଲା ପରେ ମଦ ପିଇଦବ।
ଓରେ ଏତ ଦିନ ହାତି ପରେ କାଡୁ ଆସି ଗୋତୁ ନେସି।
ତେଣୁ ମଣ୍ଡଳୀ ବିରୁଦ୍ଧରେ ନର୍କ କାମ କରେ।
ମଣ୍ଡଳୀ ବିରକ୍ତଲେ ଇ ନର୍କ କାମାକିନେ ଚେତା କିସକେ।
ମଣ୍ଡଳୀର କାମ କଣ?
ଏତେ ମଣ୍ଡଳୀ କାମ ଏନାୟାତି।
ଯେଉଁମାନେ ପାପରେ ଯାଉଛନ୍ତି,
ଏମିନ ଗଟ୍ରି ପାପୁ କି ହାଜି ମାନେରି, ଏୱାରା ୱେଣ୍ଡେ ପେରକ୍ତ କି ହାତା ନାଇ।
ତାକୁ ଫେରାଇ ଆଣିବା। ଆଜି ପାଳକମାନେ ସେଇ କାମ କରୁନାହାନ୍ତି।
ନିଞ୍ଜୁ ପାଳକୁଙ୍ଗା ଇଲେତ କାମାକି ହିଲାଇ।
ଗୋଟେ ଗୋଟେ ମଣ୍ଡଳୀ ଅଛି।
ର ର ମଣ୍ଡଳୀ କା ମାନୁ।
ଏମିତି ବଡ ହେଇକରି ଆରମ୍ଭ ହବ।
ଇ କାଜା ମଣ୍ଡଳୀ ଆଇସବା ଆରମାନେ।
ଧୀରେ ଧୀରେ କମିଯିବ।
ଧୀରେ ଧୀରେ ମଣ୍ଡଳୀ ତି ସଂଖ୍ୟା କମୁ ଆହାନେ।
ଆଉ କେବଳ ପ୍ରୋଗ୍ରାମ ଦିନ ବେଶୀ ଲୋକ ହେବେ।
ଏସେ କାଜା କାଜା ପ୍ରୋଗ୍ରାମ କା ଆନି ନେଚୁ ଦେ ଗାଡି ଜାଣା କୁଡ଼ା ନେରି।
ଏଠି ଯେତିକି ଲୋକ ବସୁଛନ୍ତି,
ନିଜୁ ବାରେ ଯା ଏଚୋର ଜାଣା କୁ ଗାନା ଇବା,
ସେଟା ସମସ୍ତଙ୍କଠି ହଉଥିବ।
ଇଦି ବାରେତି ମଣ୍ଡଳ କାଣା ଇଲେତ କାମା ଆଡ଼ଇନୁ।
ରବିବାର ଦିନେ
వారం ନେଚୁ
ଧୀରେ ଧୀରେ କମି ଯାଉଥିବେ।
ଧୀରେ ଧୀରେ వారం ନେଚୁ କମୋ ଆହାନେ ଲୋକୁ।
ଏଠି କାହାର ମଣ୍ଡଳୀରେ କମି ନାହାନ୍ତି ଟିକେ କହିଲ।
ଏମ୍ବାର ମଣ୍ଡଳତା ନିଜୁ ଲୋକ କମୋ ଆଲୋରି।
କାହାର ମଣ୍ଡଳୀରେ କମି ନାହାନ୍ତି?
ଏମ୍ବାର ମଣ୍ଡଳତା ଲୋକ କମୋ ଆଲୋରି।
କମିନାହାନ୍ତି? ଖ୍ରୀଷ୍ଟ ମଣ୍ଡଳୀ କମିନାହାନ୍ତି, ଆଉ ଶୈତାନ ମଣ୍ଡଳୀ କମିଛନ୍ତି, ମାନେ ଶେଖର ମଣ୍ଡଳୀ। ହଁ, ଆଜି ଯେମିତି ଏଠି ବେଶୀ ଲୋକ ଅଛନ୍ତି,
Ninju eniki imba gadi jana maneri.
ଗୋଟେ ରବିବାର ଦିନ ଆସ ତମେ ହଠାତ୍,
Ro waram nechu imba ହଠାତ୍ ଯଦି ବାତି ସାରି, ଏ ଦେବା ଲୋକୁ ହିଲୁ ଡୋୟୁ ଡୋୟରି।
ସେଦିନ ଲୋକ ନଥିବେ। ହେବ କି ନାଇଁ ସର ସେମିତି?
ଏଲା ହେ ଆନେ କ୍ୟା ଏ?
ଡାକି ବୁଲୁଥିବେ, ଆସ ଆସ ବୋଲି।
ଏବା ସେ ହାଟେ ମନ ବିନେସି ସରୋଜ ୱାଦୁ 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 ଜି।
କାହିଁକି ସେମିତି ହୁଏ?
ଏଦି ଏନା ତେକେ ଏଲାନେ?
ଏତେ ସୁନ୍ଦର ହେଇକରି ଆରମ୍ଭ ହେଲା।
ଇଚ୍ଛେକ ନେହି ତଲେ ଇ ମଣ୍ଡଳୀ କା ଆରମ୍ଭ ଆତୁ।
ମୁଇଁ ଆସୁନାହିଁ ତମର ମଣ୍ଡଳୀକୁ।
ନାନୁ ସା ମି ମଣ୍ଡଳ ତା ବାହିଲୋ।
କିନ୍ତୁ ମୁଁ ଜାଣିଛି ତମର ମଣ୍ଡଳୀ ଅବସ୍ଥା।
ମାତ୍ର ନାନୁ ପୁଞ୍ଜା ମାଇ ମି ମଣ୍ଡଳୀ ଏନଲେ ତାଇଞ୍ଜି।
ତମର ଅବସ୍ଥା ସହିତ ମଣ୍ଡଳୀ ଅବସ୍ଥା ସମାନ ହେଇଯିବ।
ମି ଅବସ୍ଥା ଏ ମଣ୍ଡଳତି ଅବସ୍ଥା ଏ ସମାନ ଆହାନେ।
ଆଉ ମଣ୍ଡଳୀକୁ ଦେଖି ଦେଖି ତମେ ଦୁର୍ବଳ ହେଇଯିବ।
ଏଷ୍ଟେ ମଣ୍ଡଳତି ମେସି ମେସି ମିମ୍ବୁସ୍କେ ମାନେ ଦୁର୍ବଳ ଆହାଜେରି।
ତମକୁ ଦେଖି ଦେଖି ମଣ୍ଡଳୀ ବି ଦୁର୍ବଳ ହେଇଯିବ।
ମିମା ମେସି ମେସି ମଣ୍ଡଳ ଜିକେ ଦୁର୍ବଳ ଆହାନେ।
ଯାହା ହଉ, ଖ୍ରୀଷ୍ଟ ଭାଇଙ୍କର ମଣ୍ଡଳୀ ଭଲ ଅଛି।
ଯାହା ହଉ ଖ୍ରୀଷ୍ଟ ତାଇ ମଣ୍ଡଳୀ ନିଞ୍ଜୁ ଏପେତିକି ନେହି ମାନେ।
ନିଶ୍ଚୟ ପରିଶ୍ରମ କରୁଥିବ ସେ।
ହଁ, ଏହା ସେ ନିଶ୍ଚୟ କଷ୍ଟ କିହିଡ଼ୋଇ ମାନେ ବିନସି।
ଖାଲି ରବିବାର ପ୍ରାର୍ଥନା ହଉନଥିବ।
ଖାଲି ବାରମ ପ୍ରାର୍ଥନା ଏଦେ ଆହି ମଣବେ।
ଅନ୍ୟାନ୍ୟ ପ୍ରାର୍ଥନା କରୁଥିବେ।
ଏଟକାତ ପ୍ରାର୍ଥନା କେ ଆହାଡ଼ୋଇନେ।
ବିଭିନ୍ନ ଭାବରେ ଲୋକମାନଙ୍କୁ ଅଂଶ କରାଉଥିବେ।
ନନକୁଲୁ ହିସାବ ତଲେ ଏଆସି ମଣ୍ଡଳୀ ତା ଲୋକୁଣି କୁଡ଼ି କି ହାଡ଼ୋଇ ନେସି।
କିନ୍ତୁ ମୁଇଁ ଜାଣିଛି, ଏଠି 90% ପାଷ୍ଟର ମାନେ ଅଛନ୍ତି।
ମାତ୍ର ନାନୁ ପୁଞ୍ଜା ମାଇ। ଇମ୍ବା 99 ଭାଗ ପାଷ୍ଟରଙ୍ଗା ମାନେରି।
90 ଭାଗ।
ଓ, 90%।
ମତେ ଆର ମିଶାଇ ଦଉଛ ତମେ।
ହଉ।
90% ଅଛନ୍ତି।
ଇମ୍ବା ସାରିକୋଡ଼ି 10 ଭାଗା ପାଷ୍ଟରଙ୍ଗା ମାନେରି।
ସେମାନଙ୍କ ମଣ୍ଡଳୀରେ ଲୋକମାନେ କମି ଯାଉଛନ୍ତି।
ଏ ମଣ୍ଡଳୀ ତା ଲୋକ ବାରେ ଜଣା କମୁଆ ହାଜିନେରି।
କାହିଁକି?
ଏନା ତେକି କମୁଆ ହିନ୍ରି?
ତ ପ୍ରଥମେ ଯୀଶୁ କହିଲେ ମଣ୍ଡଳୀ ତୋଳିବି।
ପ୍ରଥମରେ ଯୀଶୁ ଏଲେ ನಾನು ମଣ୍ଡଳ ତିଆରି କି।
ଦ୍ୱିତୀୟରେ କହୁଛନ୍ତି,
ଏସେ 2 ନମ୍ବର ତାଇଲେ ଜିନିସି।
କଣ କହୁଛନ୍ତି?
ଏନା ଜିନିସି?
ଯଦି କିଏ ପାପ କରବ,
ଯଦି ଏମ୍ବାତରେ ପାପ କିଦେରି ସାରି,
ମଣ୍ଡଳୀ ସମସ୍ତେ ଲାଗି ପଡବେ।
ମଣ୍ଡଳତି ବାରେ ଜଣ ଲୋକ ଲାଗି ପଡ଼ବାନେ।
ତାକୁ ଫେରାଇ ଆଣ।
ଏମାନା ଏଭେଣ୍ଡା ତା ଚାଲତା କି।
ଏଇ ବାକ୍ୟ ସେଇଟା ହିଁ କହୁଛି।
ଇ ବାକ୍ୟ ଇ କତେ ବେଶୀ ଜନ୍ମ।
ପ୍ରଥମରେ ଜଣେ ଯିବ।
ପ୍ରଥମ ତର ପାଲିତା ରୋ ସାନେସି।
ତାର କଥା ମାନବ ନାହିଁ।
ଏମାନ କତା ଆହା ଆଦୁ।
ତାପରେ ଦୁଇ ଜଣ ଯିବେ।
ହଁ, ଆହା ଓସି ଆସି ଏସେ ଓର ଦେବା ରିଆର ତେରେ ହାଜେରି।
ସେ କଥା ବି ମାନବ ନାହିଁ।
ଏ ରିଆର କତାସ୍କେ ଆସେ ମାନବ ଆସି।
ତାପରେ ମଣ୍ଡଳୀ ଯିବ।
ତାପରେ ମଣ୍ଡଳୀ ତି ବାରେ ଜଣ ଲୋକ ଏୱାନ ତାନା ହାନେରି।
ସେତିକି ଯଦି ସେ ନାଇଁ ବୋଲି କହିଦବ,
ଯଦି ଏଚେ ବେଲତା ଏୱାସେ ଆ ନାନୁ ଭେଣ୍ଡେ ମଣ୍ଡଳ ତା ବା ଓଞ୍ଜି ଯଦି ଇନ୍ତୁ ନେସି ସାରି, ନାନୁ ଭେଣ୍ଡେ ଏମ୍ବା ବା ଓଦେଞ୍ଜି ଯଦି ନେସି ସାରି,
ଫେରି ଆସିବି ନାହିଁ ବୋଲି କହିବ, କଣ ଲେଖା ହେଇଛି? ସେ ବିଜାତୀୟ କରଗ୍ରାହୀ ପରି ହଉ।
ବିଜାତୀୟ କରଗ୍ରାହୀ ପରି ହେଉ ଜି ମାନେ ଦିବା ବିଜାତୀୟ ଇସାରେ ଏଟକା ଜିୟୁତା କିନା କିମ୍ବା ଏଟକା ଜାତି ତନା ବିଜାତୀୟ ଇନେରି।
ତାର ଅର୍ଥ
କରଗ୍ରାହୀ ଇସାରି ଶିସ୍ତୁ ଆଦାୟ କିନା କରଗ୍ରାହୀ କରଗ୍ରାହୀ ଇସାରେ ସାଧାରଣ ବାଇବଲ ଭାଷା ତଲେ ପାପୁ ଘଟଣା।
ତାର ଅର୍ଥ ହେଲା ସେମାନେ ନୀଚ ଜାତି ହେଇଯିବେ।
ଏବାରି
ସେମାନେ ଉଚ୍ଚ ଜାତି ସହିତ ମିଳିତ ହେଇପାରିବେ ନାହିଁ।
ଏଲେ ତାରି ଉଣା ଜାତି ତି ଲୋକ ଆହାନରେ ବିଜାତି ଇସାରି ଉଣା ଜାତି ଲୋକ ଆହାନରେ ଯାଇ କାଜା ଜାତି ଲୋକ ତଲେ ଏବାର ବେଣ୍ଡେ କାଲହାଲି ଆଡୋର ଦେ।
ଆମର କରଞ୍ଜଗୁଡ଼ା ପ୍ରଥମ ମଣ୍ଡଳୀ।
କରଞ୍ଜିଗୁଡ଼ା ହିନେ ମାତୋଲି ମୂର୍ତ୍ତି ମଣ୍ଡଳୀ।
ସେ ମଣ୍ଡଳୀର ଅବସ୍ଥା ରଞ୍ଜିତ ଜାଣିଥିବ।
ଏ ମଣ୍ଡଳତି ଅବସ୍ଥା ରଞ୍ଜିତ ବାବୁ ପୁଞ୍ଜା ରହିନେସି।
ସେଠାର ପାଷ୍ଟର ଆସିଛନ୍ତି କି?
ଏମ୍ବାତ ପାଷ୍ଟର ଆହେନେସି କି?
ହଁ, ତ ଡେରି ହେଲେ ଜଗି ପାରିବେ ନାହିଁ ସେମାନେ। ଯୀଶୁ ଆସିବେ ଲେଟ୍ ହେଲେ ସେମାନେ ଜଗି ପାରୁନାହାନ୍ତି। ନାଇଁ? ହଁ? ତ ସେ ମଣ୍ଡଳୀରେ ଯଦି ପାଳକ ସେଇ କାମ କରିବ ନାହିଁ, ବିଶ୍ୱାସୀମାନେ ସେଇ କାମ କରିବେ ନାହିଁ, ଆଉ ମଣ୍ଡଳୀ ପୁରା ସେ ଭାଇ ପଛରେ ଲାଗିବେ ନାହିଁ, ତ ଆସିପାରିବ।
ର ମଣ୍ଡଳ ତା ପାଳକ ଯଦି କାମାକି ଓସି ବିଶ୍ୱାସୀ ତାଇ ତାଙ୍ଗିସ୍କା ଯଦି କର୍ମା କାମାକି ଓରି ଏବାର ଲାଗି ପଡ଼ା ଓରି ସାରି କେବେ ଜିକେ ହାଜିମ ଲୋକ ବେଣ୍ଡେ ଭେଣ୍ଡା ବାଇଲା ଆଡୋରି।
ଆମର ଚର୍ଚ୍ଚରେ ଗୋଟେ ପୁଅ,
ମା ଚର୍ଚ୍ଚ ତା ର ର କକାସି,
ଜୟପୁର ଚର୍ଚ୍ଚରେ, ସେ ବଡ ଉଦ୍ୟୋଗୀ ଥିଲା।
ବହୁତ ଏବାସି Mana ujog gata se machesi.
ଆଉ ଗାଡି ଚଲେଇ କରି ସଲପାଗୁଡା ବି ନେଇଥିଲା।
ଏ ଗାଡ଼ି ଚାଲଉ କି ସାଲପାଗୁଡ଼ା କେ ଆସେ ମାଙ୍ଗେ ଏପେ ଓହାନ୍ଦସି।
ସେଠି ତାକୁ ଗୋଟେ ଅଧିବେଶନ ବି ଦିଆଯାଇଥିଲା, ବାକ୍ୟ ବି କହିଥିଲା।
ଏ ଦେ ବାରୋ କାମାସ କେ ଏୱାନ କି ହିପ କି ହାଞ୍ଚେ ବାକ୍ୟ ଏୱାନ କି ବେହନି ଭାର ହିପ କି ହାଞ୍ଚେ।
ଭାଇମାନେ ଯାଉଛନ୍ତି।
ଏତେ ତାଇଆ ଏବା ହାଜିମ ନେରି।
ଆଉ ଦୁଇଟା ଭାଇ ଗଲେ।
ରିଆର ତାଇ ହାଚେରି।
ଏବେ ଥାର୍ଡଟା ବାକି ଅଛି ପରି ଲାଗୁଛି।
ଏତେ ତିନି ଗୋଚି ହାଜାଲି ବାକି ମାନେ ଏବା।
ମଣ୍ଡଳୀ ଯଦି ଯିବ, ଯଦି ତାକୁ କହିବ ନ ଆଇଲେ କଣ କରିବ? ବିଜାତୀୟ କରଗ୍ରାହୀ ପରି ହେବ।
ଯଦି ତିନି ଦେବତା କିସକେ ଏ ଆସେ ହାଲ ମାନ ଆଉସି ମଣ୍ଡଳତା ବେଣ୍ଡେ ବା ଉସି ସରେ ଆସି।
ଏଠି କୌଣସି
ବିଜାତି ତି ଲୋକ ଆନେସି।
ଏଇ କାମ ପାଳକ ମାନେ କରନ୍ତି ନାହିଁ।
ଇ କାମାତି ପାଳକଙ୍ଗା କି ଓରି।
ଅନ୍ୟ ଗାଁରୁ ଯାଇକରି ସୁସମାଚାର ପ୍ରଚାର କରିବା ପାଇଁ ବେଶୀ ଆଗ୍ରହ ଥିବ।
ଏଟକା ନାଟା ଇ ନେହି ବୋଲୁ ବେସାଲି ହାଜାଲ ତକି ଆଗ୍ରହ ଆନହାଡ଼ो ଇନେରି।
ନିଜର ବିଶ୍ୱାସୀ ମାନଙ୍କୁ ତିଆର କରିବା ପାଇଁ ସେତେ ଆଗ୍ରହ ନଥିବ। ପାପରେ ପଡୁଥିବା ସବୁବେଳେ ପାଳକ ଦେଖୁଥିବ ଯେ ସେ ବିଶ୍ୱାସୀ ପାପ କରୁଛି କି ନାହିଁ। ପାପ କରୁଛି ମାନେ କଣ ହେବ ନାହିଁ, ସେ ଉପାସନାକୁ ଆସିବ ନାହିଁ। ପାପ କରୁଛି ମାନେ କଣ, ସେ ବାଇବଲ ପଢିବ ନାହିଁ। ପାପ କରୁଛି କଣ ମାନେ ସେ ପ୍ରାର୍ଥନା କରିବ ନାହିଁ। ପାପ କରୁଛି ମାନେ କାହା ସହିତ ସେ ମିଶିବା ପାଇଁ ଇଚ୍ଛା କରିବ ନାହିଁ। ତେଣୁ ପାଳକର ଆଖି ସବୁବେଳେ ବିଶ୍ୱାସୀ ମାନଙ୍କ ପ୍ରତି ଯାଉଥିବ।
ଇ ପାଳକଙ୍ଗା କଣକା ସବୁବେଳେ ଇ ବିଶ୍ୱାସୀ ଲୋକତି ଉପରେ ରୟାଲେ ଆବଶ୍ୟକ ମାନେ ଏନାତ କି ସାର୍ ଇମିନ ଗଛି ପାପ କିନେ ସେ ଆସି ପ୍ରାର୍ଥନା କେ ଓସି, ଇମିନ ଗଛି ପାପ କିନେ ସେ ଆସି ଗୀତ କେରୋସି, ଇମିନ ଗଛି ପାପ କେ ଓସି ଏ ଆସି ଦାନ ଦଶମାଂଶ ହୋଇ ଓସି, ଏ ମଣ୍ଡଳୀତା ସହଯୋଗ କି ଓସି, ସହଭାଗିତା କି ଓସି। ଇଦା ସାପା ମେସି ମେସି ଯଦି ଚୁପଚାପ ଆହାର ପାଳକ ମାନେ ସେ ସାରି ଏ ବି ହୁଏ।
ତେଣୁ ମଣ୍ଡଳୀ ତାକୁ କୁହାଯିବ, ଗୋଟେ ହେଲା ପଥର ହେଇକରି ଥିବ, ମଣ୍ଡଳୀ ତାକୁ କୁହାଯିବ ଯେତେବେଳେ ଅନ୍ୟ ଭାଇ ପାପ କରେ ତାକୁ ଫେରାଇ ଆଣିବ।
ଇ ମଣ୍ଡଳୀତି ଅର୍ଥ ଆଇନେ, ମଣ୍ଡଳୀତି ଲୋକତି ଅର୍ଥ ଆଇନେ, ବିଶ୍ୱାସୀ ଲୋକତି ଅର୍ଥ ଆଇନେ ଯେ ଇମିନ ଗଛ ମଣ୍ଡଳୀ ଭିତରେ ତାସି ପାପ ୱାକେ ହାଜି ନେସି ସାର୍ ବାରେ ଜଣା କାଲବି ଆଇସ ଏವଣା ଇ ମଣ୍ଡଳୀ ଭିତରେ ଓଡ଼େ ଫେରସ୍ତ କିହାତା ଚାଲେ ଆନେ।
ତୃତୀୟ ବିଷୟ ଦେଖିବା।
3 ନମ୍ବର ବିଷୟ ସିନକିନ।
ପ୍ରେରିତ 2 ଅଧ୍ୟାୟ 41 ପଦ।
ପ୍ରେରିତ 2 ପର୍ବ 41 ପଦ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ହଁ, ମଣ୍ଡଳୀ ତାକୁ କୁହାଯିବ ଯେଉଁମାନେ ବାକ୍ୟ ଗ୍ରହଣ କରନ୍ତି।
ମଣ୍ଡଳୀ ଇତି ସାରି କୁଲମ ଇତି ସାରି ଇଦାତି ଏଲେଣି ବିଆନେ ଇମିନ ଗଟାରି ମହାପୁତି ବୋଲୁତି ଏୱାରି ଗ୍ରହଣ କିନେରି କିମ୍ବା ତମି ଭିତରି ଓହା କୋଟନେରି ଏ ଦିଆ ହିନେ ମଣ୍ଡଳୀ।
ଆଜିକାଲି ଅନେକ ମଣ୍ଡଳୀ ଦେଖାଯାଉଛି।
ନିଜୁ ଅନେକ ମଣ୍ଡଳୀ ମାର ମେସାଲ ଆଡିମ ନାହିଁ।
ବାକ୍ୟକୁ ଗ୍ରହଣ ନ କରି
ଏୱାରି ବାକ୍ୟତି ଗ୍ରହଣ କିଓରି, ବୋଲୁତି ଗ୍ରହଣ କିଓରି।
ବକ୍ତାକୁ ଗ୍ରହଣ କରନ୍ତି।
ମାତ୍ର ଏ ବାକ୍ୟ ଇମିନ ଗଟସି ବେଶୀ ନେସି ଏୱାନାଇ ଗ୍ରହଣ କିନେରି।
କୋଉ ବକ୍ତା ବେଶୀ ଭଲ।
ଏମିନ ଗଟାସି ଗାଟି ନେହି କି ଭାଷଣ ହି ନେସି।
ଏ ବକ୍ତା ବାକ୍ୟ ପ୍ରଚାର କଲେ ମତେ ବେଶୀ ବଢିଆ ଲାଗୁଛି।
ଏମିନ ଗଟାସି ପ୍ରଚାର କିତି ସାରି ଏୱାରି ପ୍ରଚାର ଏମ୍ବାର ଗାଟି ନେହି ହୋଚି ଜାନେ।
ସେ ବାକ୍ୟ କହିଲା ବେଳେ ହୃଦୟ ଫାଟି ଯାଉଛି।
ଏୱାସି ବାକ୍ୟ ବେହନି ସମୟତା ନାହିଁ ବାଗା ବାଗା ହାଜିନେ।
ସେଟା ହେଇପାରେ।
ଏଦି ଆୟାର ଜିକେ ଆଡିନେ ମନା ଏ।
କିନ୍ତୁ ଏଇଠି ମଣ୍ଡଳୀ କୁହାଯାଉଛି ତାକୁ।
ମାତ୍ର ଇମ୍ବା ମଣ୍ଡଳୀ ବିଷୟରେ ବେଶୀ ଆହିନେ।
ମଣ୍ଡଳୀ ତାକୁ କୁହାଯିବ।
ମଣ୍ଡଳୀ ଏ ଏଲେଞ୍ଜି ଇଡବିଆନେ।
ଯୋଉ ମଣ୍ଡଳୀ ବାକ୍ୟ ଗ୍ରହଣ କରିବ।
ଏମିନ ମଣ୍ଡଳୀ ବାକ୍ୟତି ବୋଲୁତି ଗ୍ରହଣ କିନେ।
ଯୋଉ ମଣ୍ଡଳୀ ଖାଲି ଗୀତ ଗାଇବ ସେଟା ମଣ୍ଡଳୀ ନୁହେଁ।
ଏମିନ ଗଟ୍ଟି ମଣ୍ଡଳୀ ବାଇ ପାଚୁ ପାଚିନେ ଏଦି ମଣ୍ଡଳୀ ଆଏ।
ଯୋଉ ମଣ୍ଡଳୀ ଖାଲି ଗୀତ ନାଚ କରିବ ସେଟା ମଣ୍ଡଳୀ ନୁହେଁ।
ଏମିନ ଗଟାଇ ପାଚୁ ପଡ଼ବୁ ଏନ୍ଦୁ ଏନ୍ଦିରେ ଏଦି ମଣ୍ଡଳୀ ଆଏ।
ଯୋଉ ମଣ୍ଡଳୀର ବାକ୍ୟ ଅଛି ତାକୁ ହିଁ ମଣ୍ଡଳୀ ବୋଲି କୁହାଯିବ।
ଏମିନ ଗଟି ମଣ୍ଡଳୀତା ମହାପୁରୁତି ବୋଲୁ ରୟା ମାନେ ଏଦିରେ ମଣ୍ଡଳୀ।
ମଣ୍ଡଳୀର ବିଶ୍ୱାସୀ ମାନେ ବାକ୍ୟ ଶୁଣିବେ।
ମଣ୍ଡଳୀତି ବିଶ୍ୱାସୀ ତାଇ ତାଙ୍ଗିସ୍କା ମହାପୁରୁତି ବୋଲୁତି ୱେନେରି ୱେନୁ।
ଆଉ ମଣ୍ଡଳୀର ବାକ୍ୟ ଗ୍ରହଣ କରିବେ ବା ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବେ।
ମଣ୍ଡଳୀ ମହାପୁରୁତି ବୋଲୁତି ଏମିନ ଗଟି ମଣ୍ଡଳୀ ଗ୍ରହଣ କିନେ।
ଚତୁର୍ଥ ବିଷୟ ହେଲା।
4 ନମ୍ବର ବିଷୟ ଆଇନେ।
ପ୍ରେରିତ 2 ଅଧ୍ୟାୟ 47 ପଦ।
ପ୍ରେରିତ 2 ପର୍ବ 47 ପଦ।
ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
ହଁ, ସେ ମଣ୍ଡଳୀରେ ଦିନକୁ ଦିନ, ପ୍ରତିଦିନ ଲେଖା ହେଇଛି, ପ୍ରତିଦିନ କଣ ହେବ? ନୂଆ ନୂଆ ବିଶ୍ୱାସୀ ମାନେ ଯୋଗ ଦଉଥିବେ।
ଏତେ ଏଦେ ରାସ୍କି ହାନେ ଏ ମଣ୍ଡଳୀତା ଦିନମ ତାକି ଦିନମ ଇଞ୍ଜି ରାସ୍କି ହାନେ ವಾರಕ್ ತಕಿ ಎದೆ ಬ ಸಾಪ ಲೋಕು ಎಟ್ ನು ಪೂನ ಪೂನರಿ ଏ ମଣ୍ଡଳୀତା ವಾଇ ಸವಾ ಜೋಡಿ ಆನೇರಿ।
ସେ ପ୍ରଭୁ କେତେବେଳେ ଲୋକମାନଙ୍କୁ ମଣ୍ଡଳୀରେ ସଂଯୁକ୍ତ କରିବେ?
ମହାପ୍ରଭୁ ଏଚେ ବେଲେ ତା ଇ ମଣ୍ଡଳୀତା ଲୋକୁଣି ଯୋଡ଼ିକି ନେସି।
କେତେବେଳେ କରିବେ?
ଏଚେ ବେଲେ ତା ମହାପ୍ରଭୁ ଯୋଡ଼ିକି ନେସି।
ମୁଇଁ କହିବାଟା ଶୁଣବ ନା ତମେ ବାଇବଲ ଦେଖବ? କେଣେ ତମେ ଦେଖୁନ? ତମେ କିଏ ବାଇବଲ ଦେଖୁନ? ମୁଁ ଜାଣିଛି ତମମାନେ ବହୁତ ବାଇବଲ ମୁଖସ୍ଥ କରିଦେଇଛ, ପଦ ପର୍ବ ଲେଖିକରି ନେବ, ଜାଣିଛି। ତମେ ମାନେ ଏ ଏରିଆରେ ତମର ପରି ପଣ୍ଡିତ ମାନେ କିଏ ନଥିବେ, ହଁ ନାଇଁ? ଦେଖ, ବାଇବଲ ଦେଖ ଆର୍ ଲେଖ। ହଁ, ତ ସେଠି କଣ ଲେଖା ହଉଛି ହେଲେ କହିଲ, ଯଦି ପଢିଲ ତ କହିଲ ଯେ ମଣ୍ଡଳୀରେ କେତେବେଳେ ପ୍ରଭୁ, ତମକୁ କହିବାର ଦରକାର ନାହିଁ, ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନେ ମଣ୍ଡଳୀରେ ଆଣି ସଂଯୁକ୍ତ କରେ। ପ୍ରଭୁ କରିବେ, ତମେ କରିବା ଦରକାର ନାହିଁ। ଆମେ ତ ଚେଷ୍ଟା କରୁଛୁ, କିନ୍ତୁ ପ୍ରଭୁ ଆଣି ସଂଯୁକ୍ତ କରେ ମଣ୍ଡଳୀରେ। କେତେବେଳେ? କେତେବେଳେ? ତମର ମଣ୍ଡଳୀରେ କାହାକୁ ଆଣୁନାହାନ୍ତି କାହିଁକି? ତମେ ଯାଇକରି ଆଣୁଛ, କିନ୍ତୁ ପ୍ରଭୁ ଆଣିକରି ସଂଯୁକ୍ତ କରୁନାହାନ୍ତି। ଦୁଇଟା, 41 ଆଉ 47 ଭିତରେ ପାର୍ଥକ୍ୟ ଅଛି, ବୁଝୁଛ? 41 ଯେଉଁମାନେ ବାକ୍ୟ ଗ୍ରହଣ କଲେ, ପତ୍ର ପ୍ରଚାର କଲେ, ଲୋକମାନେ ସଂଯୁକ୍ତ ହେଲେ। କିନ୍ତୁ 27 ଲେଖା ହଉଛି ପ୍ରଭୁ ପ୍ରତିଦିନ ପରିତ୍ରାଣ ପ୍ରାପ୍ତ ହଉଥିବା ଲୋକମାନେ ସଂଯୁକ୍ତ କଲେ। କେତେବେଳେ ପ୍ରଭୁ ସେମିତି କାମ କରେ ଗୋଟେ ମଣ୍ଡଳୀରେ? ଆମେ ଆର କହିବା ଦରକାର ନାହିଁ, ସେ ଆଣି ସଂଯୁକ୍ତ କରିବେ। କେତେବେଳେ? କେତେବେଳେ?
ସମସ୍ତ ଲୋକଙ୍କର ପ୍ରିୟ ପାତ୍ର
ସେଠି ଲେଖାଯାଉଛି ସେ ଉପର କାମ ସବୁ ହେଲା, ଉପରେ ଯେତିକି କାମ ହେଲା, ଆଉ ସେ କାମ ହେବା ଦ୍ୱାରା ଲୋକମାନଙ୍କର ପ୍ରିୟ ପାତ୍ର ହଉଥିଲେ। ସେ ମଣ୍ଡଳୀ ଯେତେବେଳେ ପ୍ରିୟ ପାତ୍ର ହବ ନାହିଁ, ସେତେବେଳେ ପ୍ରଭୁ ସଂଯୁକ୍ତ କରିବେ ନାହିଁ। ଆମର ମଣ୍ଡଳୀ ଗୁଡାକ ଲୋକମାନଙ୍କର ଶତ୍ରୁ।
ମଣ୍ଡଳୀ ଯେତେବେଳେ ପର୍ଯ୍ୟନ୍ତ ଏତେକେ ଏପେତକି ଏଟକାତି ଲୋକୁତି ପ୍ରିୟ ପାତ୍ର, ପ୍ରିୟ ପାତ୍ର ଇସାର ପୁଞ୍ଜେ କି ହାଇ ଲୋକୁ ତାଣା ଜୀଉ ନୟାତି ମଣ୍ଡଳୀ ପ୍ରିୟ ଗାଟି ଲୋକୁ ତି ମଣ୍ଡଳୀ ଆ ଏପେତକେ ଏଟକାତରେ ଏ ମଣ୍ଡଳତା ୱାୟୋରି ବା ଓରି ଜି ଇଣବି ଆଇନେ ବାକ୍ୟ ଅନୁସାରେ।
ମୁଇଁ ଆଜି 30ଟା କଥା କହିବି, 4ଟା କା କହିଛି।
ನಾನು ನಿಂಜು ಕೊಡೆ 10 ଗୋଟା ହାଡା ଜୋଲାଲ ବା ମାଇ ମାତ୍ର ଏ କୋଡ଼େ 10 ଗୋଟା ଭିତରିଟି ସାରି ଗୋଟା ଏଦେ ଜୋଲା ମାଇ।
ଏବେ ତୁମେ ଟିକେ ଧୈର୍ଯ୍ୟରେ ବସ।
ମି ଭୁରେ ସାସା ତଲ କୁଗାଦୁ କୁଗିବେର କି।
ଏଇଟା ୟୁଟ୍ୟୁବ ନାହିଁ ଯେ ଏମିତି ଆଗେ ଟାଣି କରି ନେଇଯିବ।
ଏତେ ଇଦି ୟୁଟ୍ୟୁବ ଏ ମୋବାଇଲ ତାଇ ଏଦି ନୋକିତ ଏଦି ରେଜା ଓଏ।
ଶୁଣୁଥିବା ଟିକେ ଆଗେ ଟାଣି ନେଇକରି ଶୁଣବ, ସେଇଟା ଏଇଟା ହବ ନା, ମତେ ଆଗେ ଟାଣି ନେଇ ପାରବ ନାହିଁ।
ଏ ୟୁଟ୍ୟୁବ ତାଇ ସର ମି ରେଜା ହାସ କେ ବେଞ୍ଜାଲ ଆଡ଼ିଦ୍ରେ କିନ୍ତୁ ನಂಗೆ ରେଜା ಎಲ್ಲ ಆಡଉತರಿ ಮೀಬು।
ଏଇଟା ମୋବାଇଲ ନାହିଁ ଯେ ଆର ଗୋଟେ ଚାପି ଦେଲେ ହେଇଯିବ, ମୁଁ ମତେ ଚାପି ପାରବ ନାହିଁ।
ನಾನು ಮೊಬೈಲ್ ತೆ ಆಯ್ದರೆ ಮೊಬೈಲ್ ಸರಿ ಈ ಬೊಟಮ್ ದಬೋ ಕಚ್ ಸರಿ ಆಹಾನೆ ನಾನು ಎಲ್ಲ ಮೊಬೈಲ್ ತೆ ಆಯೆ।
ମୁଇଁ ଆଜି ସକାଳେ 4ଟା ବେଳେ ଉଠିଛି।
ನಾನು ಲಾಯಿ 4 ಗಂಟೆ ತನ ನಿಂಗಾಂಚೆ।
ଅଫିସ କାମ କରିଛି।
ଏଟେ ଅଫିସ କାମ ଖିଞ୍ଚେ।
7ଟା ଅଧେରେ ଗାଧାଇଲି।
ଏଟେ 7ଟା ଅଧେ ବେଳେ ତ ನಾನು ଏଇତେ।
8ଟା ବେଳେ ରେଡି ହେଲି।
8ଟା ବେଳେ ତିଆର ହାଚେ।
ଆଉ ଡ୍ରାଇଭର ନଥିଲା ପା ଲେଟ୍ ହେଇଗଲା।
ଏତେ ଡ୍ରାଇଭର ହିଲା ସିଜା ଇନିବା ତାକି ଲେଟା ହାଚେ।
ନହେଲେ ଆମେ ଟିକେ ଜଲ୍ଦି ଆସିଥାନ୍ତୁ।
ମତ ಎಲ್ಲ ಅತಿ ಮಮ್ಮ ಮುಹಿರೆ ನೋಕೆ ವಯಲಾಡ್ತಮ್ಮ।
ତେଣୁ ଏଠି ଯେତେ ଜଣ ବସିଛ,
ಏನಾತ್ಕಿ ಸರಿ ಬಾ ಎತ್ತು ಜನ ಫಿರ್ಕು ಗಾಂಧರಿ।
ଆଜି ଖାଇବାଟା ଭୁଲି ଯାଅ।
ನೀಂಜು ತಿನ್ನನ ಬಾಣ ಬಂಬಡಿ ಹಾಜು।
ଆଜି ଭୋଜି ହେଇଛି।
ನೀಂಜು ಭೋಜಿ ಆಹಾಡ ಯಾನೆ।
ଆଉ ହଜିଗଲା ପୁଅଠୁ ଭଲଟା ମରା ହେଇଛି।
ଏତେ ଏ ଜାଙ୍ଗିତି ମୀରେଣି ବେଲେତା ଏନ୍ ଲେତା ವೆಪ್ಪಿ ପାଇବେ ହାଚେ।
ସେଇଟା ସେଇଟା ପାଶରି ଯାଅ।
ଏଦା କେନେ ହଁ ଏ ବୋଜିତି ମି ବାଣା ହାତ ಬಂಡಿ ହାଜୁ।
4ଟା କହିଛି, ଆର କେତେଟା ଅଛି?
ସାରି ଗୋಡೆ ଯଦି ବେଶୀ ହାନୁ ଇସର ଓଡ଼େ ଏସର ଗୋଟାଡ ୟାମନୁ।
ଆର କେତେଟା ଅଛି?
ଓଡ଼େ ଏସର ଗୋଟାଡ ୟାନୁ।
26।
କୋଡ଼େ 100 ଗୋଟାଡ ୟାମନୁ।
ତମେ ଗଣୁଥିବ, ସମାନ 30 ବୋଲି କହିଲେ ଉଠବ, ନହେଲେ ଉଠବ ନାହିଁ, ଆଁ?
ହଁ। ବଲ। ଏଜିକି ହେଡ ୟାମଣ ବିଦରି ଯେତେବେଳେ କୋଡ଼େ 10 ଇଞ୍ଚ ଏଗାଚେ ସରି ଫଟ କିନା ନିଙ୍ଗା ନିଙ୍ଗା।
ଆଉ ତମକୁ ମୁଁ ସେତିକି ବାହାର ଉଠ ବୋଲି କହିବେ ନାହିଁ, ତମେ ଉଠି ଉଠି ପଳାଇବ।
ହଁ ನಾನು ಎತ್ತೆ ಬರ್ತದೆ ನಿಂಗಾ ದುಂಜಿಸ್ಕೆ ಇಂಜ ಮೀಮು ಮನೋ ಇಚ್ಛ ನಿಂಗಿ ನಿಂಗಿ ಹೊಡ್ತುವುದು।
ଏବେ 4 ଆକା ହେଇଛି।
ನೀ ಸಾರಿ ಇದೆ ಆನೆ।
ବାଉଣ୍ଡ୍ରି ଏବେ ଆକା ମାରିଲି ମୁଇଁ।
ನೀ ଏ ବେଲେ ତେದೆ ನಾನು ಬೌಂಡ್ರಿ ಎತ್ತೆ ಇಸರೆ ಆರು ಕಿತ್ತ ಇನ್ನಿ ಕಥ।
ଏବେ 6 6 ମାରିଲେ ଆକା।
ಹಾ ଚାରି ଚାରି ବେଟିଆ ହାମନୁ ନେଟି ଛೋ ବେଟିଆ ତିଦେ ଆନେ।
ଏବେ 5 ନମ୍ବର ଦେଖବା।
ନେଟ 5 ନମ୍ବର ଘାଟା ସିନକିନ।
ପ୍ରେରିତ 5 ଅଧ୍ୟାୟ ତାର 11 ପଦ।
ପ୍ରେରିତ 5 ଅଧ୍ୟାୟ 11 ପଦ।
ହଁ, ଆଉ ଠିକ ଅଛି।
ହଁ।
ହଁ, ତୁମ 5:11 ପଢ।
5 ତେ 11 ପଦ ସିନକିଦୁ।
ସେଥିରେ ସମୁଦାୟ ମଣ୍ଡଳୀ ଓ ଯେତେ ଲୋକ ଏହି ସବୁ ବିଷୟ ଶୁଣିଲେ, ସେମାନେ ସମସ୍ତେ ଅତିଶୟ ଭୟ ପାଇଲେ।
ହଁ, ମଣ୍ଡଳୀ ଏଠି ଗୋଟେ ଭୟ ଆସିଲା।
ଏଚଟେ ମଣ୍ଡଳୀ ତା ଇଦି ବା ରୋ ଆଜି ବାହିନେ।
କାହିଁ ମଣ୍ଡଳୀ ଦୁଇ ଜଣ ପାପ କଲେ।
ମଣ୍ଡଳୀ ତା ରିଆର ପାପ କିତେରି।
ଆଉ ଲେଖାଯାଉଛି ପବିତ୍ର ଆତ୍ମା ବିରୁଦ୍ଧରେ ପାପ କଲେ।
ଏବା ଏମା ରାସ୍କି ଆନେ ପବିତ୍ର ଆତ୍ମା ତି ବିରୋଧ ତଲେ ପାପ କିତେରି।
ଯେହେତୁ ପବିତ୍ର ଆତ୍ମା ବିରୁଦ୍ଧରେ ପାପ କଲେ,
ଏବାରି ପବିତ୍ର ଆତ୍ମା ତି ବିରୋଧ ତଲେ ପାପ କିତେରି।
ସେ ଦୁଇ ଜଣ କଚାଡ଼ି କରି ମରିଗଲେ।
ଏବାରି వెତକି వెତକି ହା ଆଚେରି।
ସେତେବେଳେ ମଣ୍ଡଳୀରେ ଭୟ ଆସିଗଲା।
ଏଚଟେ ମଣ୍ଡଳୀ ଭିତରେ ଆଜି ହୋଡ଼ଗା ବାତେ।
ସେଠି ଖାଲି ମଣ୍ଡଳୀ ଭିତରେ ଭୟ ନାହିଁ।
ଏ ମଣ୍ଡଳୀ ଭିତରେ ଖାଲି ଆଜି ହୋଡ଼ଗା ବାତେ ଏ କଥା ଏ।
ମଣ୍ଡଳୀ ବାହାରେ ମଧ୍ୟ ଭୟ ହେଲେ।
ଏଚେ ମଣ୍ଡଳୀ ପଙ୍ଗତ କେ ଆଜି।
ମଣ୍ଡଳୀ ପାପ ପ୍ରତି ଭୟ ରଖିବାକୁ ହବ।
ମଣ୍ଡଳୀ ପାପ ପାଇଁ ତାକି ଇଞ୍ଜିର ଆଜି ଇଟା କଡ଼ି ନାଇଁ ଆନେ।
ହନନ୍ୟ ସଫିରା ପରି କିଛି ବିଷୟ ଲୁଚାଇବାକୁ ହବ ନାହିଁ।
ହନନ୍ୟ ଏଚଟେ ସଫେରେଜି ଇଏ ଆବେ ମଚେରି ଏବାରି ଉଡୁଖା ଏବାର ଲେକେ ଉଡୁଖା ଇଟାଲି ଆବଶ୍ୟକ ହିଲେ ଏଇ ମଣ୍ଡଳୀ ଲୋକୁ।
ଈଶ୍ୱରଙ୍କ ବିରୁଦ୍ଧରେ ମିଥ୍ୟା କହିବ ନାହିଁ।
ମହାପ୍ରଭୁ ବିରୋଧରେ ମିଛି କଥା ଝୋଲେ ଏଇ ମଣ୍ଡଳୀ ବିଶ୍ୱାସୀ ତାଇ ତାଙ୍ଗିସ୍କା।
ପବିତ୍ର ଆତ୍ମା ବିରୁଦ୍ଧରେ ମିଥ୍ୟା କହିବ ନାହିଁ।
ପବିତ୍ର ଆତ୍ମା ତି ବିରୋଧ ତଲେ କେ ମଣ୍ଡଳୀ କେବେ କେ ମିଛି କଥା ଝୋଲେ।
ଏଇ ଭୟ ରଖିବାକୁ ହବ।
ଇ ଆଜି ମଣ୍ଡଳୀ ତି ପ୍ରତ୍ୟେକ ତାଇ ତାଙ୍ଗିସ୍କା ଇଟା କଡ଼ା ଆବଶ୍ୟକ ମାନେ।
ତେବେ ଯାଇ ପ୍ରଭୁ ମଣ୍ଡଳୀକୁ ଆହୁରି ବୃଦ୍ଧି କରିବେ।
ଏଚେଟିଏ ଦେହେ ମହାପ୍ରଭୁ ଇ ମଣ୍ଡଳୀ ତି ମାନା ବଡ଼ କିନେସି ଇଚି ପାଡି କିନେସି।
ଏବେ ଆଉ ଗୋଟେ ପଦ ଦେଖିବା, ପ୍ରେରିତ ତାର 8:1।
ମାର ଅର ପଦ ସିନି ପ୍ରେରିତ
8 ତାର 1।
8 ପର୍ବ ତାନି 1 ପଦ। ପ୍ରେରିତ 8 ପର୍ବ 1 ପଦ।
ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହିଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା।
ମଣ୍ଡଳୀ ପ୍ରତି ତାଡ଼ନା।
ଏଚଟେ ଏ ମଣ୍ଡଳୀ ମୁହେଁ ନିନ୍ଦା ବାନେ ତାଡ଼ନା ବାନେ।
ମଣ୍ଡଳୀରେ ତାଡ଼ନା ହେବାକୁ ବାଧ୍ୟ।
ମଣ୍ଡଳୀ ମାନେ ଏଇଠି ସରି ଏ ଦେବା ନିନ୍ଦା ତାଡ଼ନା ବାୟାଲ ତାକି ବାଧ୍ୟ।
ମଣ୍ଡଳୀରେ ତାଡ଼ନା ହେଲେ
ମଣ୍ଡଳୀ ତ ଯଦି ନିନ୍ଦା ତାଡ଼ନା ବାନେ ଏଇଠି ସରି
ଚାରିଆଡ଼େ ମଣ୍ଡଳୀ ହେବ।
ନିନ୍ଦା ତାଡ଼ନା ବାତି ଦେ ସାରି ସୁଟୁ ମଣ୍ଡଳୀ କାତି ଆରାନୁ।
ଆଜି ମଣ୍ଡଳୀ ତାଡ଼ନା ଇଚ୍ଛା କରୁନାହିଁ।
ନି ଯଦି ମଣ୍ଡଳୀ ଏଲେ ନିନ୍ଦା ତାଡ଼ନା ତି ଚାହ ବାହିଲେ।
ଆମେ ତାଡ଼ନା ଇଚ୍ଛା କରୁନୁ।
ମାରୁସକେ ନିନ୍ଦା ତାଡ଼ନା ତି ଇଚ୍ଛା କି ହିଲାଇ।
ପ୍ରଭୁ ତାଡ଼ନା ଅନୁମତି ଦିଅନ୍ତି।
ମହାପ୍ରଭୁ ଇ ତାଡ଼ନା ତି ପାତାଲ ତକି ହେଲୋ ହି ନେସି।
ତେଣୁ ମଣ୍ଡଳୀକୁ ଯଦି ମଣ୍ଡଳୀ ସେଇଟା, ତେବେ ତାଡ଼ନାର ନିହାତି ଆବଶ୍ୟକ।
ଯଦି ମଣ୍ଡଳୀ ରୟାମ ନେଇ ସରି ଏ ମଣ୍ଡଳୀ ନିନ୍ଦା ତାଡ଼ନା ପାତାଲ ତକି ଅତି ଆବଶ୍ୟକ ମାନେ।
ତାର ପରବର୍ତ୍ତୀ ବିଷୟ ହେଲା
ଓରେ ଏଟକାତି ଓରେ ବିଷୟ ଆତେ।
ପ୍ରେରିତ 8:3।
ପ୍ରେରିତ 8 ପର୍ବ 3 ପଦ।
କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ।
ତାର ଉପରଟା 3 ସେଟା।
ତଥାପି କେତେକ ଜଣ ଭକ୍ତ ଲୋକ ସ୍ତିଫାନଙ୍କୁ ସମାଧି ଦେଇ ତାଙ୍କ ନିମନ୍ତେ ବହୁତ ବିଳାପ କଲେ।
ହଁ, ସେତେବେଳେ ସ୍ତିଫାନ ମରିଯାଇଥିଲା।
ଏଚେ ବେଲେ ତା ମଣ୍ଡଳୀ ତ ତାଡ଼ନା ବାତି ସମୟ ତା ସ୍ତିଫାନ ଇନାସି ଏ ଅଛି ଏଚେ ବେଲେ ତାହା ରାଜାଂସି।
ତାଡ଼ନା ହେବାର ଲୋକମାନେ ଚାରିଆଡେ ପଳେଇଗଲେ।
ଏଚେ ନିନ୍ଦା ଯେତେବେଳେ ମଣ୍ଡଳୀ ତା ଆୟାଲ ବାଠେ ସାର ସୁଟୁ ଲୋକ ବାକା ସାପା ଛିନ୍ନ ଛତ୍ର ହଡ଼ପିଆ ହାଚେରି।
ଅଳ୍ପ ଲୋକ ସେଠି ଥିଲେ।
ଏ ଦିଏ ଅଳ୍ପ ଲୋକ ଦେଡ଼ ଇତେରି।
ଆଉ ସେମାନଙ୍କୁ ଭକ୍ତ ଲୋକ ବୋଲି କୁହାଯାଉଛି।
ଏବାର ଏଇ ଭକ୍ତି କାଟି ଲୋକ ଜି ଇଡବିଆତେ ରୟାମ ନାରାଇ।
ଇଆଡେ ତାଡ଼ନା ହେଲା, ସ୍ତିଫାନକୁ ପଥର ମାରୁଛନ୍ତି।
ଇନିକା ନିନ୍ଦା ତାଡ଼ନା ବାହିନେ ସ୍ତିଫାନ ଇନାନା ବାଲି କୁଟମ ମାନେ କୁତୁସବା ହାରି କି ମନେରି।
ଲୋକମାନେ ଗାଁ ଛାଡି ଦୌଡୁଛନ୍ତି।
ଇ କତା ମେସାହା ଲୋକ ଆଲେ ବାରେ ଇଲୁ କାଣ୍ଡା ପିସାହା ଦେଶ ଦେଶ ହରପି ହାଜିମନେରି।
ସେ ପଥର ମାରି ମାରି ସ୍ତିଫାନକୁ ମରାଇ ଦେଇଛନ୍ତି।
ଏବାରି ୱାଲକା ତଲେ ଇରହି ଇରହି ସ୍ତିଫାନ ଇନାନା ଇନିକା ହାରି କାତ ସିନ୍ଦେରି।
କିନ୍ତୁ କେତେକ ଭକ୍ତ ଲୋକ ସେଇଠି ଥିଲେ।
ମାତ୍ର ଏଚେକା ଭକ୍ତି ଗାଟି ଲୋକୁ ଏମ୍ବା ମାଞ୍ଜା ହଡ଼ୋଇତେରି।
ସେମାନେ ସ୍ତିଫାନକୁ ସମାଧି ଦେଲେ।
ଏବାରି ଏ ସ୍ତିଫାନ ହାଇଆଲ ଏ, ଏବାରି ସ୍ତିଫାନ ଆଙ୍ଗାତି ମୁସ୍ତେରି ମୋଡ଼ାତି।
ଏଇଟା ମଣ୍ଡଳୀର ଆବଶ୍ୟକ।
ଇଲେ ତାଇ ଇ ମଣ୍ଡଳୀ ଭିତିରି ଆବଶ୍ୟକ କିମ୍ବା ଲୋଡ଼ା ମାନେ।
ତାଡ଼ନା ଆସିଲେ ମଧ୍ୟ କିଛି ଭକ୍ତ ଲୋକ ସେଠି ସଞ୍ଚିତ ହେଇକରି ଥିବେ, ସୁରକ୍ଷିତ।
ନିନ୍ଦା ତାଡ଼ନା ବାତିଜକେ ଅଳ୍ପ ଲୋକ ଆତିଜକେ ଆଟବା ଗାଟାରି ଏବାଲି ତଲ ତିଆରା ତାରି ଏ ଦେବା ଆଟା ଡାବା ଅଡ଼ୋଇନେରି।
ଆମେମାନେ ପରବର୍ତ୍ତୀ ପଦ ଦେଖିବା।
ମାର ଅର ପଦ ସିନ କିନ।
ପ୍ରେରିତ 9 ତାର 31।
ପ୍ରେରିତ 9:31 ପଦ।
କେତେ ନମ୍ବର ହେଲା?
ଏଚ ନମ୍ବର ଆତେ? 8 ନମ୍ବର।
9।
9 ନମ୍ବର।
ହଁ, ପ୍ରେରିତ 9:31।
ପ୍ରେରିତ 9 ପଦ 31 ପଦ, 9 ପର୍ବ।
ଏହି ପ୍ରକାରେ ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲୀ ଓ ଶମିରୋଣର ମଣ୍ଡଳୀ ନିଷ୍ଠାପ୍ରାପ୍ତ ହୋଇ ଓ ପ୍ରଭୁଙ୍କର ଭୟରେ ଆଚରଣ କରି ଶାନ୍ତି ଭୋଗ କଲେ। ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ।
ହଁ, ଏଇଟା ଏବେ ଦେଖ, ଗୋଟେ ବଡ ଆଶୀର୍ବାଦ ଆସୁଛି। କୋଉ ଗୋଟି ମଣ୍ଡଳୀ ହେଲା? ଆଗେ ଯିରୂଶାଲମ ଥିଲା, ଏବେ ଯିହୁଦାରେ ହେଲା, ଗାଲିଲିରେ ହେଲା, ଶମିରୋଣରେ ହେଲା।
ଗାଲିଲୀ,
ତଲିମୁଲୁ ଜେରୁସାଲମ ତା ଆତେ, ତାପରେ ଯିହୁଦା ପ୍ରଦେଶ ଆତେ, ତାପରେ ଗାଲିଲି ତା ଆତେ, ତାପରେ ଶମିରୋଣ ତା ହେଇନେ, ଇଦି ସାରି ଗୋଟା ତାଣା ମଣ୍ଡଳୀ ଏପା ହେଇନେ।
ତ ଗୋଟିଏ ଗାଁରେ ମଣ୍ଡଳୀ ଆରମ୍ଭ ହବ।
ରଣ୍ଡି ନାଇତ ମଣ୍ଡଳୀ ଆରମ୍ଭ ଆନେ।
ଆଉ ଚାରିଆଡେ ମଣ୍ଡଳୀ ବ୍ୟାପିଯିବ।
ମାତ୍ର ସାରି ସୁଟୁ ଏ ମଣ୍ଡଳୀ ଏପା ହାନେ।
ହନକର ବଡ ମଞ୍ଜାରୀ ମଣ୍ଡଳୀ ଅଛି।
ମା ତାଣସକେ କାଜାମାଞ୍ଜାରୀ ମଣ୍ଡଳୀ ମାନେ।
ଚାରିଆଡେ ଯାଉଛି ନା ସେ ଗାଁରେ ଏକା ଅଛି?
ସାରି ସୁଟୁ ହାଜି ନେକି ନାଇତେ ଡୋୟା ନାଇଁ ଜି ଭେଜି ଜନସି।
କୁହ।
ନା, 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 ଭେଜି ଜନସି।
ତମେ କୁହ।
ହାନି ଏଚେକ ତାକି ସାରି ସୁଟୁ ହାଚେ, କିନ୍ତୁ ଏ ସାରି ସୁଟୁ ହାଚି ପରେ ଓଡ଼ନି ଏ ସାରି ସୁଟୁ ହାନି ଅବସ୍ଥାତା ମା କାଜାମାଞ୍ଜାରୀ ମଣ୍ଡଳୀ ହିଲେ, ମି ନୋ କିତା ନାନୁ ଇ କଥା ସତ କଥା ପ୍ରକାଶ କିମାଏ।
ତ ସେ 9:31 ଲେଖାଯାଇଛି ବୃଦ୍ଧି ପାଇବା ପାଇଁ ସେଠି ଅନେକ ବିଷୟ ଲେଖା ହେଇଛି, କିନ୍ତୁ ଆମେ ଦେଖୁଛୁ କଣ ଲେଖା ହେଇଛି, ସେମାନେ ଆଚରଣରେ ଠିକ ଥିଲେ।
ଏଦି ବା ଏ ମଣ୍ଡଳୀ ଏପା ହିନି କାରଣ ଆହିନେ ଏବାରି ତାମି ତାଣା ଜୋଲା ଜୋକଡ଼ତା ଆଚରଣତା ବ୍ୟବହାରତା ଏବାରି ଠିକ ମାଚେରି।
ଆଚରଣ ଠିକ ଥିଲେ ପବିତ୍ର ଆତ୍ମା ବୃଦ୍ଧି କରିବେ।
ଆଚରଣ ମା ଭିତିରି ଯଦି ଠିକ ହାଡ଼ୋଇତେ ସରି ପବିତ୍ର ଆତ୍ମା ଏବାର ଏଇ ଏପି କିନେ।
ତାପରେ ଆମେ ଦେଖିବା ପ୍ରେରିତ ତାର 11 ଅଧ୍ୟାୟ।
ପ୍ରେରିତ 11 ପର୍ବ।
22 ପଦ।
22 ପଦ।
ସେମାନଙ୍କ ବିଷୟକ ସମ୍ବାଦ ଜେରୁସାଲେମସ୍ଥ ମଣ୍ଡଳୀର କର୍ଣ୍ଣଗୋଚର ହେଲା। ସେଥିରେ ସେମାନେ ଆନ୍ତିଓଖିଆ ପର୍ଯ୍ୟନ୍ତ ବର୍ଣ୍ଣବାଙ୍କୁ ପ୍ରେରଣ କଲେ।
ହଁ, ଏଠି ଆମେ ଦେଖୁଛୁ ଯେ ଯିରୂଶାଲମର ମଣ୍ଡଳୀ ଅନ୍ୟ ମଣ୍ଡଳୀର କଥା ପ୍ରତି ମନୋଯୋଗୀ ଅଛି।
ଇଦି ବା ରାସି ଆନେ ଜେରୁସାଲେମ ମଣ୍ଡଳୀ ଏଟକା ମଣ୍ଡଳୀତି ଲୋକୁତ ପାଇଁ ତାକି ଇନ୍ଦି ଏଦି ଚିନ୍ତା କିମନେ, କାମା କିମନେ।
ଆଜି ଏଇ ଯୋଉ ମଣ୍ଡଳୀ ହେଇଛି,
ନିଞ୍ଜୁ ଇ ସେନେରି ମଣ୍ଡଳୀ ଯୋ ଆହାମନେ,
ସେ ମଣ୍ଡଳୀ ପାଇଁ ବଡ ମଞ୍ଜାରୀ ମଧ୍ୟ ମନୋଯୋଗୀ।
ଇ ମଣ୍ଡଳୀ ପାଇଁ କାଜାମାଞ୍ଜାରୀ ମଣ୍ଡଳୀ ଟିକେ ଚିନ୍ତା କିନାଇ ମାନେ।
ତମର ମଣ୍ଡଳୀ ଚିନ୍ତା କରୁଛ କି ନାହିଁ ଖ୍ରୀଷ୍ଟ ଏଇ ମଣ୍ଡଳୀ ପାଇଁ? ଶେଖର କରୁଛ, କଣ କଲ? କବାଟ ତିଆରି କରିଦେଲ କି? ହଁ, ତ ମନୋଯୋଗୀ, ସେଟା କଣ? ମନୋଯୋଗୀ। ତ ଏଇ ମଣ୍ଡଳୀ ମଧ୍ୟ ଅନ୍ୟ ମଣ୍ଡଳୀ ପ୍ରତି କଣ ହବ? ମନୋଯୋଗୀ ହେବ।
ଇ ମଣ୍ଡଳୀ ପାଇଁ ଏଟକାତି ମଣ୍ଡଳୀ କାଜିକେ ଇ ମଣ୍ଡଳୀ ପାଇଁ ତାକି ମନୋଯୋଗୀ କିମ୍ବା କାମା କିନାଇ ମାନେ କି ଉତ୍ସାହିତ କିନାଇ ମାନେ କାମା ତଲେ ଆପେ, କାତା ତଲେ ଆପେ, ସବୁ ତଲେ ସହଯୋଗ ତଲେ ଆପେ।
ପ୍ରତ୍ୟେକ ମଣ୍ଡଳୀ ଅନ୍ୟ ମଣ୍ଡଳୀ ପାଇଁ ମନୋଯୋଗୀ ହେବେ।
ବାର୍ରେ ମଣ୍ଡଳୀ କା ଏଟକାତି ମଣ୍ଡଳୀ ପାଇଁ ତାକି ଇନ୍ଦି ତାମି କାମାତା ତାମି ସବୁ ତାଣା ଆଣ୍ଡି ନାଇ ମାନେ, ଆଣ୍ଡିଆ ନାଇ ମାନେ।
ହନକ ତାଙ୍କ ମଣ୍ଡଳୀ ଜଣେ ଭାଇକୁ ଅନ୍ୟ ମଣ୍ଡଳୀ ପଠାଇବ।
ଏଇ ହନକ ଜିକେ ତାନି ମଣ୍ଡଳୀତି ଲୋକୁଣି ଏଟକା ମଣ୍ଡଳୀତା ପାଣ୍ଡି ନାଇ ମାନେ।
ତ ସେଇଟା ହେଲା ମନୋଯୋଗୀ ହେବା।
ଏ ଦିଆ ହେଇନେ ଏଟକା ମଣ୍ଡଳୀତି ଲୋକୁ ପାଇଁ ତାକି ମନୋଯୋଗୀ
ସେ ଲେଖା ହେଇଛି ମାନେ ଶୁଣିଲେ, ଶୁଣିବା।
ହଁ, ଇମ୍ବା ରାସି ଆନେ ଶୁଣିଲେ ସାରି ଏ ରୋସ୍ ବେଚକା ହେଲା ନା ସତେ ଏଟକା ତାର ବେନେରି କି ଆଏ।
ଏବେ ଆମେ ଦେଖିବା ପ୍ରେରିତ ତାର 11 ଅଧ୍ୟାୟ 26 ପଦ।
ପ୍ରେରିତ 11 26 ପଦ, 26।
26।
ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ।
ହଁ, ସେଇଠି ଥାଅ। ତ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ଶିକ୍ଷା ପାଇଲା।
रो ବର୍ଷା ଏପେତାକି ରୋ ମଣ୍ଡଳୀ ଏନା ପାଟେ ଶିକ୍ଷା ପାଟେ।
ନୂଆ ମଣ୍ଡଳୀରେ ଗୋଟେ ବର୍ଷ ପାଉଲ ବର୍ଣ୍ଣବା ଶିକ୍ଷା ଦେଲେ।
ବର୍ଣ୍ଣବା ଏଚଟେ ପାଉଲ ରୋ ପୁନି ମଣ୍ଡଳୀତି ବାର୍ଷିକ ଏପେତାକି ଏଦାନି ଜାଫି ରଇତେରି।
ବର୍ଷ ବର୍ଷ ନାହିଁ।
ବର୍ଷା ବର୍ଷା କୁତୁ ତକିଆ ଏ ବାର୍ଷିକ ଏପେତାକି।
ଗୋଟେ ବର୍ଷ ମାନେ 365 ଦିନ ସେମାନେ ଶିକ୍ଷା ଦେଲେ।
ଏ ରୋ ବର୍ଷା ଇତ୍ସରି 3 वंजा 3 कोड़ी पासा दिना एपे तकी एवर ଶିକ୍ଷା ହିତେରି।
ଆଚ୍ଛା, 365 ଦିନ ଶିକ୍ଷା ଦେଲେ କଣ ହବ ବାବୁ?
ମଣ୍ଡଳୀ ପରିପକ୍ୱ।
ମଣ୍ଡଳୀ ପରିପକ୍ୱ ହେବ।
3 वंजा 3 कोड़ी पासा दिना एपे तकी मंडलता जापी आती सरे मंडली एनाने।
ରାଜେନ୍ଦ୍ର, ମଣ୍ଡଳୀକୁ ପ୍ରତିଦିନ ଗୋଟେ ବର୍ଷ ଶିକ୍ଷା ଦେଲେ କଣ ହବ ମଣ୍ଡଳୀ?
ଶିକ୍ଷିତ ହବ, ଅନ୍ୟ ମଣ୍ଡଳୀ
ଶିକ୍ଷିତ ହେବ। ଆଚ୍ଛା, ସେଠି ଲେଖାଯାଉଛି ସେମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ପରିଚିତ ହେଲେ, ସେମାନେ ଶିଷ୍ୟ ହେଲେ। 365 ଦିନ ଶିକ୍ଷା ଦେବାରୁ ଶିଷ୍ୟ ହେଲେ, ଆଉ ଶିଷ୍ୟ ହେବାରୁ ଲୋକମାନେ କହିଲେ ଏମାନେ ଖ୍ରୀଷ୍ଟିଆନ ଲୋକମାନେ।
ଏଚଟେ ଯେତେବେଳେ ରୋ ବର୍ଷେକା କିମ୍ବା 3 वंजा 3 କୋଡ଼ି ପାସା ଦିନା ପାଉଲ ଏ ବର୍ଣ୍ଣବାଏ ରୋ ମଣ୍ଡଳତା ଏବାରି ଜାଫି ପରେ ଯେତେବେଳେ ଏ ମଣ୍ଡଳତି ଲୋକୁ ଏବାର ନାମିତେରି ଯୀଶୁ ନାମାଲେ ମଞ୍ଜା ଏଟକାତ ଲୋକୁ ମେସ୍ତେରି ଏଟକାତ ଲୋକୁ ମେସାଲେ ଏବାର ଇୱାରେ ଖ୍ରୀଷ୍ଟାନ ଗାଇଜି ଦୋରୁ ଇଟାଲ ମାଠେରି।
ତ 365 ଦିନ ଶିକ୍ଷା ଦେବା ପାଳକ ଗୋଟେ ଲୋକ ଠିଆ ହେଲ।
3 वंजा 3 कोड़ी पासा ଦିନା ରୋ ନାଇତା ଜାଫି ନି ପାଷ୍ଟନ ଗାତରେ ନି ଦୁଜିନିସି।
ଶିକ୍ଷା 365 ଦିନ ମୁଁ ଦେଇଛି ମାନେ
3 वंजा 3 कोड़ी ପାସ ଦିନା ଇମିନ ଗଟେ ପାଷ୍ଟର ଗାତରେ ଯଦି ଶିକ୍ଷା ହେଆନ୍ଦରି ସରେ ବାତରି ନିଙ୍ଗା ଦୁଜିନିସି।
365 ଦିନ ପୁରା ଶିକ୍ଷା ଦିଆହବ, ଦେଇଛ କି?
3 वंजा 3 कोड़ी पासा ଦିନା ପୁରା ଶିକ୍ଷା ହିଟ କିଆ ନାଇଁ ବାତରେ ବି ଭିତରେ ହିଆଞ୍ଜରି କି?
ତମର ଲୋକମାନଙ୍କୁ ଅନ୍ୟମାନେ କହିବେ କି ମାନେ ଖ୍ରୀଷ୍ଟିଆନ ବୋଲି?
ଜମି ବୋଏ 3 वंजा 3 କୋଡ଼ି ପାସ ଦିନା ଶିକ୍ଷା ହି ହାଇଲା ସରି ଏଟକାତ ଲୋକ ଇୱାର ଖ୍ରୀଷ୍ଟିଆନ ଗାଇଜି ଜୋଲ ନିରି କି ଜି।
ଏବେ ତ ତମ ଅଭ୍ୟାସ ହେଇଗଲାଣି ଅନ୍ୟମାନେ ଡାକିବା ପାଇଁ, ଅନ୍ୟ ଲୋକ ଆସି ଆମର ଗାଁରେ ବାକ୍ୟ କହୁ ବୋଲି।
ମାରତ ମିଜୁ ଆଜିକାଲ ତି ଜୁଗୁତା ଏଟକାତରା ମାର ହାଟି ନା ଏଟକାତାରେ ବାତି ୱାହା ବାକ୍ୟ ବେସପେସିଞ୍ଜି।
ତମର ଗାଁରେ ନିର୍ଦ୍ଦିଷ୍ଟ ଲୋକ ଗୋଟେ ବର୍ଷ ଶିକ୍ଷା ଦେବା ପାଇଁ ଅଛନ୍ତି କି?
ରୋ ବର୍ଷେକ ତକି ଶିକ୍ଷା ହିଆଲ ତକି ଏମ୍ବାତିରି ମି ଭିତରି ମଞ୍ଜେରି କି?
ତମରଟି ସେତିକି ମାନେ ବାଇବଲର ବାକ୍ୟ ଅଛି କି ଗୋଟେ ବର୍ଷ ଶିକ୍ଷା ଦବ?
ମି ଭିତରି ବାଇବଲ ତି ବାକ୍ୟ ମାନେ କି ରୋ ବର୍ଷେକ ଏପେ ତକି ଏವରା ଜାଫାଲ ତକି।
ତମକୁ ଯଦି ଜୟପୁର ଡକା ହବ, 3 ଦିନ ଶିକ୍ଷା ଦେଲା ବେଳକୁ 2 ଦିନରେ ତମେ କହିବ ଆମେ ଯିବୁ ଆଜ୍ଞା ବୋଲି।
ଜୟପୁର ଯଦି ହାଟକି ଆତି ସାରି 3 ଦିନ ହାଟକି ସାରି ରିନି ବାଚି ପରେ ହାନମ ଦେ ଆଜ୍ଞା ଇଞ୍ଜାଲ ବାଡ଼ ଦେରି।
ତମକୁ ଯେତିକି ଲୋକ ମୁଁ ଜାଣିଛି। ତେବେ ତମର ଲୋକମାନେ କେତେ ଶୁଣିବେ ଚିନ୍ତା କର ଦେଖ।
ମିମ୍ବୁ ଯଦି ଏଦା ଓପୋ ତେରି ସରେ ମି ଲୋକୁ ଏଚକାୟ ବାରି ଧୈର୍ଯ୍ୟ ଆସଡ଼ ଇନେରି।
ତମେ ଯଦି ଅନ୍ୟଠୁ ନ ଶୁଣିବ, ନ ଶିଖିବ, ବାଇବଲ କଥା ନ ଜାଣିବ, ତମେ କେମିତି ଗୋଟେ ବର୍ଷ ଶିକ୍ଷା ଦବ?
ମିମ୍ବୁ ଯଦି ର ଅଣତାଣ୍ଟି ବେଞ୍ଜାଲି ପୁଞ୍ଜାଲ ତକି ବାଇବଲ ତି ଶିକ୍ଷା ପାଟାଲ ତକି ଇଚ୍ଛା କି ଓତେରି ଇସର ମି ତାଣ୍ଟେ ଏନିକି ଲୋକ ଶିକ୍ଷା ପାଟାଲ ଇଚ୍ଛା କି ନେରି।
ଆନ୍ତିଓଖିଆ ମଣ୍ଡଳୀ ଗୋଟେ ବର୍ଷ ଶିକ୍ଷା ପାଇଲା।
ଆନ୍ତିଓଖିଆ ଇଞ୍ଜିର ମଣ୍ଡଳୀ ମାଚେ ଏଦି ରୋ ବର୍ଷା ଏତେ ତକି ଶିକ୍ଷା ପାଟେ ପାଉଲ ଏଚେ ବର୍ଣ୍ଣବତାଣ୍ଟି।
ଆଉ ଗୋଟେ ବିଷୟ ଦେଖ, 13 ଅଧ୍ୟାୟ 1 ପଦ।
13 ପର୍ବ 1 ପଦ।
କେତେ ନମ୍ବର ହେଲା?
ଏଚ ନମ୍ବର ଆତେ 12 ନମ୍ବର।
12 ନମ୍ବର ବୋଲାର କେତେଟା ଅଛି? 18ଟା।
ଆରେ 18ଟା ଅଛି।
ଖାଇବାଟା ଥଣ୍ଡା ହେଇଗଲା ବୋଲି ସେ ଭାଇ ରାଗି ଯାଉଛନ୍ତି।
ଏ ତିନାଇ ହିତ୍ରି ହାଚେ ଇଞ୍ଜି ଏଚର ଜନ ପାଇ ରିସା ହାଜି ନେରି।
ଆମେ ଏବେ ଟ୍ରେନିଂ ଯାଇଥିଲୁ।
ମାବୁ ଆଜକାଲ ଟ୍ରେନିଂ ହେ ଜାନଛ ମି।
ଆହୁରି ସେତେବେଳେ ସେ ଟ୍ରେନିଂରେ ଶିକ୍ଷା ଦିଆହେଲା।
ଏ ଟ୍ରେନିଂ ତା ଜାପିଆ ହେଇଛେ।
ରାନ୍ଧି କରି 4 ଘଣ୍ଟା ଭିତରେ ଯଦି ଖାଇବ ନାହିଁ,
ଇ ବାଜି ସବା 4 ଘଣ୍ଟା ଭିତରେ ଯଦି ତିନିବି ଆଇ ସାରି,
ସେଠି କୀଡ଼ା ମାନେ ଲାଗିଯିବେ।
ଏ ଦେ ବା ପ୍ରିକା ହଡାନୁ।
ଆଉ ସେଟା ଖାଇଲେ ଦେହ ଖରାପ ହବ।
ଏ ଦାତି ସାରି ଆଙ୍ଗା ଖରାପ ଆନେ।
ସେଠି ଯେତେ ଲୋକ ଟ୍ରେନିଂ ଯାଇଥିଲୁ,
ଏ ଦେ ବା ଏଚର ଜଣ ଲୋକୁ ଟ୍ରେନିଂ ଓୟଲ ହଜାନ ସାରି,
ସମସ୍ତେ ସକାଳେ ରାନ୍ଧିଲାଟା ରାତିରେ ଖାଇବା ଲୋକ ଏକା।
ମାତ୍ର ଲାଇ ବାଜିତାନି ସାପା ମିଲ ଓଡକି ଡି ତିନାରି ଏ ବାରି।
ହଁ, ଥାଉ। ତେଣୁ ଲାଷ୍ଟ ବର୍ଷା ସାଉଣ୍ଡ ଦେଲାଣି। ଏଲିୟ ଯେତେବେଳେ ପ୍ରାର୍ଥନା କଲେ ସେତେବେଳେ ବର୍ଷା ଆସିଗଲା। ଅଗ୍ନି ତ ଆଇଲା ଆଇଲା, ବର୍ଷା ବି ଆସିଗଲା।
ଏସେ ପିୟୁତ କାଲ ଆତେ ଏଲିୟ ଯେତେବେଳେ ପ୍ରାର୍ଥନା କିସି ପ୍ରାର୍ଥନା କିଉ କିଉ ତକି ଏମ୍ବା ପିୟୁ ରେକାୱାତେ।
ତେଣୁ ଆଜି ଆମେ ଏଇଟା ଲାଷ୍ଟ କରିଦେବା।
ହଁ।
ନାଇଁ, 13 ନମ୍ବର।
13 ନମ୍ବର ଇଦା ଲାଷ୍ଟ କିନୋ ଦେହାଏ ଏନା କିସରି ହୁ ଲାକଟୋଡ଼ କାଲୋ ୱାହିନେ ଏଲିଓ ପ୍ରାର୍ଥନା ବେଞ୍ଜି ସେମା ହାୟ ଇମ୍ବା ଇମ୍ବା ତେର ପ୍ରାର୍ଥନା କି ହିଆଁ ଚରାବଲା ପିୱା ପେଞ୍ଜି।
13 ଅଧ୍ୟାୟ 1 ପଦ। 13 ଅଧ୍ୟାୟ 1 ପଦ।
13 ଅଧ୍ୟାୟ 1 ପଦ।
ସେତେବେଳେ ଆନ୍ତିଓଖିଆସ୍ଥିତ ମଣ୍ଡଳୀରେ ବର୍ଣ୍ଣବା, ସିମିୟନ ଯାହାଙ୍କୁ ନିଗର ବୋଲି କହନ୍ତି, କୁରେଣୀୟ ଲୂକୀୟ, ସାମନ୍ତ ରାଜା ହେରୋଦଙ୍କ ସହପାଳିତ ମନହେମ ଓ ସାଉଲ, ଏହିପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ।
ହଁ, ମଣ୍ଡଳୀରେ କିଏ କିଏ ଥିଲେ? ଭାବବାଦୀ ଆଉ ଶିକ୍ଷକ ଥିଲେ।
ମଣ୍ଡଳୀତା ଇଲେତି ପ୍ରକାର ତି ଲୋକୁ ମାଚେରି ଭାବବାଦୀ ଇନି ପ୍ରକାର ତି ଲୋକୁ ଏଚଟେ ଜାପନାରୀ ଶିକ୍ଷକ ଇଞ୍ଜିନିୟରି ଏଲେତି ପ୍ରକାର ତି ଲୋକୁ ମଣ୍ଡଳୀତା ମାଚେରି।
ସେତେବେଳେ ଭାବବାଦୀର ଆବଶ୍ୟକ ଥିଲା।
ଏଚେ ବେଲେତା ଇ ଭାବବାଦୀ ଲୋକୁତି ଲୋଡ଼ା ମାଚେ।
ଯେହେତୁ ସେମାନେ ଲୋକମାନଙ୍କୁ ପ୍ରକାଶନ ଦେବେ।
ଏନା ତାକି ଭାବବାଦୀ ଇତି ଆବଶ୍ୟକ ମାଚେ ସେଇ ଏ ଭାବବାଦୀ ତାଣାଟି ଲୋକୁତି ତାଣା ମହାପ୍ରତି ପ୍ରକାଶନ ଆନେ।
ଆଉ ଗୋଟେ ଥର ଆସିଲେ ମୁଇଁ ପଚାରିବି, 13 ଅଧ୍ୟାୟ 1 ପଦରେ କେତେ ଲୋକ ଥିଲେ?
ଇ ଓର୍ଦବା ବାତି ସାରି ନାନୁ ವೆಂಜಾಯಿ ପ୍ରେରିତ 13 ପର୍ବ 1 ପଦତା ଏଚର ଜାଣା ଲୋକୁ ମାଚେରି ନାନୁ ଇ ପ୍ରଶ୍ନ ବେଜାଏ।
ଗୋଟେ ମଣ୍ଡଳୀ।
ରୋ ମଣ୍ଡଳୀ ମାଚେ।
କେତେଟା ଭାବବାଦୀ, କେତେଟା ଶିକ୍ଷକ ଥିଲେ?
ଏଚର ଜାଣ ଭାବବାଦିଆ ଓଡେ ଏଚର ଜାଣା ଜାପନାରୀ ମାଚେରି।
ଆଜି ଗୋଟେ ମଣ୍ଡଳୀ।
ନିଞ୍ଜୁ ରୋ ମଣ୍ଡଳୀ ମାନେ।
ସେନେରୀ ମଣ୍ଡଳୀ।
ଇ ସେନେରୀ ମଣ୍ଡଳୀ।
କେତେଟା ଶିକ୍ଷକ ଅଛନ୍ତି?
ଏଚର ଜାଣା ଜାପନାରୀ ମାନେରି ଓଡେ ଏଚର ଜାଣା ଭାବବାଦୀ।
ଅଛନ୍ତି। ଅଛନ୍ତି କି ଏଠି?
ଜାପନାରୀ ମାନେରି କି?
ଶିକ୍ଷକ ଅଛନ୍ତି? ଇ ମଣ୍ଡଳୀରେ ଶିକ୍ଷକ ଅଛନ୍ତି କି?
ଇ ମଣ୍ଡଳୀତା ଜାପନାରୀ ମାନେରି କି?
ତମର ମଣ୍ଡଳୀରେ ଶିକ୍ଷକ ଅଛନ୍ତି? ତମର ମଣ୍ଡଳୀରେ ଶିକ୍ଷକ ଅଛନ୍ତି କିଏ? ହଁ? କିଏ? ନାଁ କୁହ ବୋଲି କହୁଛି ମୁଁ। କିଏ ନାଁ କୁହ। ଡୁମରି। ଆଚ୍ଛା, ହଉ। ଡୁମରି କିଏ? ହଁ।
ସେଟା ସ୍ୱଳ୍ପ ଗୁଡ଼ା ଆସିଥିବେ।
ହଁ। ଠିକ ଅଛି। ତ ଗୋଟେ ମଣ୍ଡଳୀରେ ଅନେକ ଶିକ୍ଷକ ତିଆରି କରିବା ଦରକାର।
ରୋ ମଣ୍ଡଳୀତା ଅନେକ ଅନେକ ଜାପନାରାଇ ତିଆରି କିଆଲି ଆବଶ୍ୟକ ମାନେ।
ତେଣୁ ଆମେ 13ଟା ବିଷୟ ଦେଖିଲୁ।
ମାର 13 ଗୋଟା ବିଷୟ ମାର ପୂଜା ଲାଡ଼ିତାଏ।
ଆଉ 17ଟା ବାକି ଅଛି।
ଓଡ଼େ 17 ଗୋଟା ବିଷୟ ବାକି ମାନେ ମଣ୍ଡଳୀତା।
ବର୍ଷା ହେଇଯିବ।
ନି ପିଉ ଆହାନେ।
ତମର ଖାଦ୍ୟ ନଷ୍ଟ ହେଇଯିବ।
ମି ଖାଦି ନଷ୍ଟ ଆହାନେ।
ତମେ ଆଜିର ଆନନ୍ଦ ନଷ୍ଟ ହେଇଯିବ।
ନିଞ୍ଜୁତ ରାହାସକେ ନଷ୍ଟ ଆହାନେ।
ଆଜିର ବାଜା ବାଜରେ ନାଚବାଟା ନଷ୍ଟ ହେଇଯିବ।
ନିଞ୍ଜୁ ବାଜା ବାଇତି ତଲେ ଏନ୍ଦିନାଇ ପାଚିନାଇକେ ନଷ୍ଟ ଆହାନେ।
13ଟା ଭଲ।
13 ଗୋଟେ ନାହିଁ ନେହାଇ।
13 ପଦ, 13 ଅଧ୍ୟାୟରେ ସରିଯିବ ସେଟା।
ଏ 13 ଅଧ୍ୟାୟ ତା ଏଦି ରାହାନେ।
ପ୍ରଥମ ବିଷୟ ଆମେ ଦେଖିଲୁ କଣ?
ପ୍ରଥମ ବିଷୟ ମାର ଏନା ଆସିନି କିତାଇ।
ମଣ୍ଡଳୀ ସେଇଟା ଯୋଉଠିକି ଲୋକମାନେ ଦୃଢ ଭାବରେ ଯୀଶୁଙ୍କୁ ଜାଣିବେ।
ପ୍ରଥମ ବିଷୟ ଆହିନେ ମଣ୍ଡଳୀ ଅଣ୍ଡି ଇ ଜିନିଷ ଯେ ଆଟଆ ତଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇ ପୁଣ୍ୟ।
ଦ୍ୱିତୀୟ ବିଷୟ ଦେଖିଲୁ।
2 ନମ୍ବର ବିଷୟ ମାର ମେସା ବାଡ଼ିତାଇ।
ମଣ୍ଡଳୀରେ ଯେ ମାନେ ପାପ କରେ।
ମଣ୍ଡଳୀ ତା ଇମିନସି ପାପ କିନେସି।
ମଣ୍ଡଳୀ ସମସ୍ତେ ସେ ପାପ କରୁଥିବା ଭାଇଙ୍କ ପ୍ରତି ମନୋଯୋଗୀ ହେବ।
ଏ ମଣ୍ଡଳୀ ତି ବାରେ ଜଣ ବିଶ୍ୱାସୀ ତାଇ ତାଙ୍ଗିସ୍କା କାଲବି ଆଇସା ଏ ପାପ କିତି ତାଇ କିମ୍ବା ତାଙ୍ଗିନ ପାଇଁ ତାକି ଫେର କାତା ଚାଲ ତାକି ଏବାରେ ମନୋଯୋଗୀ ଆନେରି।
ତୃତୀୟ ବିଷୟ ଦେଖିଲୁ।
3 ନମ୍ବର ବିଷୟ ଆହିନେ।
ମଣ୍ଡଳୀ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବ।
ମଣ୍ଡଳୀ ମହାପ୍ରତି ବାକ୍ୟତି ଗ୍ରହଣ କିନେ।
ଅନ୍ୟର ବାକ୍ୟ ଗ୍ରହଣ କରିବ ନାହିଁ।
ଏଟକାତାଣା ବୋଲୁତି ଗ୍ରହଣ କି ଓରି।
ବାଇବଲର ବାକ୍ୟ ଗ୍ରହଣ କରିବ।
ବାଇବଲ ତି ବାକ୍ୟ ତେ ଗ୍ରହଣ କିନେରି।
ଚତୁର୍ଥ ବିଷୟ ଦେଖିଲୁ।
ଏଟେ 4 ନମ୍ବର ବିଷୟ ଆଇନେ।
ମଣ୍ଡଳୀରେ ପ୍ରଭୁ ଲୋକମାନଙ୍କୁ ପରିତ୍ରାଣ ଦେଇ ଯୋଗ କରିବେ।
ମଣ୍ଡଳୀ ତା ମହାପୁରୁ ଏବାରାଇ ପାପୁଟି ପିସ୍ପିକି ସ୍ୱାହା ମଣ୍ଡଳୀ ତା ଏବାରାଇ ଯୋଡ଼ି କିନେସି।
ପଞ୍ଚମ ବିଷୟ ଦେଖିଲୁ।
5 ନମ୍ବର ବିଷୟ ମାରସିନି କିତାଇ।
ମଣ୍ଡଳୀ ପାପ ପ୍ରତି ଭୟ କରିବ।
ମଣ୍ଡଳୀ ପାପୁ କିନି କାମାତି ଆଜିନେ।
ତାପରେ ଆମେ ଦେଖିଲୁ ମଣ୍ଡଳୀ ପ୍ରତି ତାଡ଼ନା ଆସିବ।
ତାପରେ 6 ନମ୍ବର ପରା ଏଟା ତାଡ଼ନାରେ 6 ନମ୍ବର ତ ମାରସିନି କିତାଇ ଯେ ମଣ୍ଡଳୀତା ତାଡ଼ନା ବାନେ ନିନ୍ଦା ବାନେ।
ଆଉ ତାଡ଼ନା ହେଲେ ଭକ୍ତ ଲୋକମାନେ ସେଇଠି ରହିବେ ଆଉ ମଣ୍ଡଳୀର ସେବା କାର୍ଯ୍ୟ କରିବେ।
ଯେତେବେଳେ ନିନ୍ଦା ମାନେ ମଣ୍ଡଳତା ତାଡ଼ନ ମାନେ ତାଡ଼ନ ବାତି ସାରି ଏ ଦେବତି ଭକ୍ତି ଗାଟି ଲୋକକୁ ଏ ମଣ୍ଡଳତା ଆଟା ଡବ୍ବା ତିରୁ ତଲେ ରଇନେରି ଏଟକାତାରେ ହଣତି ଆନେରି।
ତା ପରବର୍ତ୍ତୀ ବିଷୟ ଦେଖିଲୁ।
ଓଡ଼େ ତାନି ଲୋକିତ ବିଷୟ ମାର ମେସଲାଡ଼ି ତାଇ।
ମଣ୍ଡଳୀ ଚାରିଆଡେ ବ୍ୟାପିଯିବ।
ମଣ୍ଡଳୀ ସାରି ଜୁଟୁ ଏଦି ଏପା ଆନେ।
ଆଉ ବୃଦ୍ଧି ପାଇବ।
ଏଚଟେ ଏଦି ବଡ଼ ଆୟାଲି ହାନେ।
ଏଇଟା ଆମେ ପ୍ରେରିତ 9:31ରେ ଦେଖିଲୁ।
ମାର ପ୍ରେରିତ 9:31 ପଦ ତ ମାର ମେସାଲାଡ଼ି ନାଇଁ।
ତାପରେ ଆମେ ଦେଖିଲୁ।
ଓଡ଼େ ସିନିକିତାଇ ମାର।
ପ୍ରେରିତ ତାର 11:22ରେ ଦେଖିଲୁ।
ପ୍ରେରିତ 11 ପର୍ବ 22 ତ ସିନିକିତାଇ।
ମଣ୍ଡଳୀ ଅନ୍ୟ ମଣ୍ଡଳୀ କଥା ଶୁଣିବ।
ମଣ୍ଡଳୀ ଏଟକା ମଣ୍ଡଳୀ ତି ହାଡାୟା ୱେନେ।
ଆଉ ମଣ୍ଡଳୀ ଅନ୍ୟ ମଣ୍ଡଳୀର ଆତ୍ମିକ ଆବଶ୍ୟକତା ପୂର୍ଣ୍ଣ କରିବ।
ଏଚଟେ ମଣ୍ଡଳୀ ଏଟକାତି ମଣ୍ଡଳୀତା ଯୋଉ ଆତ୍ମିକ ଆବଶ୍ୟକ ମାନେ ଆତ୍ମିକ ଆବଶ୍ୟକ ମାନେ ସରି ଏଇ ଆତ୍ମାଙ୍କ ବିଷୟତି ଏ ନାଇ ଲୋଡ଼ା ମାନେ ଏ ଦାତି ପୂର୍ଣ୍ଣ କିଆ ତାକି ଏ ମଣ୍ଡଳୀ ସହଯୋଗ କିନେ।
ତାପରେ ଆମେ ଦେଖିଲୁ।
ଓଡ଼େ ମାର ମେସଲାଡ଼ି ତାଇ।
11 ତାର 26ରେ।
11:26 ପଦତା।
ଯେତେବେଳେ ଗୋଟେ ବର୍ଷ ଶିକ୍ଷା ଦେଲେ।
ବାର୍ଷିକ ତାକି ଏವರ ಈ ଜାପନି କାମ କିତି ସାରି।
ଗୋଟେ ବର୍ଷ।
ହଁ, ବାର୍ଷିକ।
ବର୍ଷିକା ଶିକ୍ଷା ଦେଲେ ତ ସେଇ ମଣ୍ଡଳୀର ସମସ୍ତେ ଶିଷ୍ୟ ହେଇଗଲେ।
ତାପରେ ବାର୍ଷିକା ଏବାରି ଜାପିତ ପରେ ଜାପି ପରେ ଏ ମଣ୍ଡଳୀ ତାରି ବାରି ଜଣା ଏବାରି ଶିଷ୍ୟ ଆତେରି।
ଆଉ ସେମାନଙ୍କୁ ଅନ୍ୟମାନେ ଜାଣିପାରିଲେ କିଏ ବୋଲି।
ଏତେ ଏବାର ଶିଷ୍ୟ ଆତି ପରେ ସାରି ସୁଟୁ ଯେତେ ନାସ୍କା ଲୋକୁ ମାଚେରି ଏବାରି କ୍ରିଷ୍ଟିଆନ ଲୋକୁ ଇଞ୍ଚି ପୁଞ୍ଜାଲାଡ଼ତେରି।
ହଁ, ମୁଁ 13କୁ ଚାଲିଗଲି, 12 ଛାଡ଼ିଦେଲି। 12 ତାର 1 ପଦ, 12 ତାର 5 ପଦ ଆମେ ଯଦି ଦେଖିପାରିବୁ, ସେଠି ବି ଅଛି ଅନେକ ବିଷୟ, କିନ୍ତୁ ମୁଁ 13କୁ ଗଲି ଯେହେତୁ ମଣ୍ଡଳୀରେ ଶିକ୍ଷକମାନଙ୍କର ବେଶୀ ଆବଶ୍ୟକ ରହିଛି।
ମଣ୍ଡଳ 13 ପତ୍ତା ମାର ଡାଇରେକ୍ଟ ହାଜାଲ ପଡ଼ବାତେ ମଣ୍ଡଳୀ ତା ଏ ଜାପନାରୀ ଲୋକୁତି ଆବଶ୍ୟକ ମାନେ 13 ପଦତା।
ତେବେ ଆଜି ଏଇ ଯୋଉ ମଣ୍ଡଳୀ ସେନେରେ ହେଇଛି,
ନିଜୁ ମଣ୍ଡଳ ସେନେରତା ଯୋଉ ମଣ୍ଡଳୀ କିମ୍ବା କୁଲମ ଆହାନେ,
ଏତିକି ଗୁଣ ଯଦି ପ୍ରକାଶ କରିବ,
ଇଚ୍ଛେକା ଗୁଣ ଯଦି ସେନେରତି ମଣ୍ଡଳତି ଲୋକୁ ଯଦି ପ୍ରକାଶ କିନେରି ପାଙ୍ଗାତା ଇଚ୍ଛାରି,
ଏଇ ମଣ୍ଡଳୀ ଭିନ୍ନ ମଣ୍ଡଳୀ ହେବ।
ଇଦି ପୁରା ଅଲଗା ପ୍ରକାରତି କୁଲମି କିମ୍ବା ଅଲଗା ପ୍ରକାରତି ମଣ୍ଡଳୀ ଆୟାଲାଡ଼ିନେ।
ଆମର ଯେତେ ମଣ୍ଡଳୀ ଆମେ କରିଛୁ,
ମାର ଯେତେ ମଣ୍ଡଳୀ କା କିହା ମାନାଇ,
ଆମର ମଣ୍ଡଳୀ ଭିନ୍ନ ହବ।
ମା ମଣ୍ଡଳୀ ଟିକେ ଏଟକା ପ୍ରକାର ତାଇ ଆନେ।
ଆମର ମଣ୍ଡଳୀ କଣ ହେବ? ନିଜେ ନିଜେ ବୃଦ୍ଧି ପାଇବ।
ମା ମଣ୍ଡଳୀ ଆପେ ଆପେ ତାନୁ ତାନୁ ଏ ଇଦି ବଡ଼ ଆନେ।
ତେଣୁ ମଣ୍ଡଳୀ କହିଲେ ଆମ ସମସ୍ତଙ୍କୁ ବୁଝାଏ।
ମଣ୍ଡଳୀ ସାରି ମାର ବାରି ଜାଣତ କାଲବି ଆହା ଆତି ସାରି ଏ ଅତ ମାର ମଣ୍ଡଳୀ ଜି ଲୋକୁ ତେଲି ନେ।
ଆମକୁ ପ୍ରଭୁ ଜଗତରୁ ଡାକିଲେ।
ମାଙ୍ଗେ ଜଗତ ବିତ୍ରିଟି ମହାପୁରୁ ହାଟାତେସି।
ଆଉ ତାଙ୍କର ଶରୀରରେ ସ୍ଥାନ ଦେଲେ।
ଏବାସି ହାଟି ସେବା ତାନି ଆଙ୍ଗା ଓଡେଲି ଭିତିରି କାଲପାତସି।
ଆମେ ଜୀବନ୍ତ ପଥର ହେଲୁ।
ମାର ଜିଉଗାଟି ବାଲି ଆତାଇ।
ଆଉ ଦିନକୁ ଦିନ ତିଆରି ହେଉଛୁ।
ଓଡେ ମାର ଦିନମ ତାକି ଦିନମି ମାର ତିଆର ଆହି ଚାଲ ହାନାଇ।
ପ୍ରଭୁ ଏଇ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଇ ମଣ୍ଡଳୀ ପ୍ରଚୁର ଭାବରେ ଆଶୀର୍ବାଦ କି ପେସି।
ଆଉ ଚାରିଦିଗର ଆସିଥିବା ମଣ୍ଡଳୀ ମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ।
ସାରି ଚୁଟୁଟି ଯେତେ ମଣ୍ଡଳୀ ତେ ତାଇ ତାକି ଇସକା ବାହାନ ରି ଏವರ ଇସକେ ମହାପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କି ପେସି।
ଆମେନ୍।
ଆମେନ୍।
ତାପୁଡ଼ବେ ମାର ମାଙ୍ଗ 13 ଗୋଟା ବିଷୟ ଆଜ୍ଞା ବେଶୀ ଯାଉଛି, ବହୁତ ନେଇ ବିଷୟ।
30 ଭିତିରିଟି।
30 ଗୋଟା 30 ଗୋଟା ବେସ୍ତା ନାହିଁ ମାଚେ ମାତ୍ର ସମୟ ଇଲା ବାଟା ଆଜ୍ଞା ଲେଟ୍ ତଲେ ବାତି ବାଟା 13 ଗୋଟା ବେସ୍ତା ସି ଏଥର ଗୋଟା ବେସ୍ତା ସି 13, 13, 13 ଗୋଟା ବେସ୍ତା ସି 30 ଗୋଟା ବିଷୟ ବେସ୍ତା ବେଟା।